Hello friends, welcome to Banita Dipti Explores. ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 1Cର ସମ୍ପୂର୍ଣ୍ଣ ସମାଧାନ କରିବା। ଆମେ ଏଥିରେ କାର୍ଟେସିଆନ୍ ପ୍ରଡ଼କ୍ଟ ବିଷୟରେ ଜାଣିବା। ପ୍ରଥମେ ଟିକେ ବୁଝିବା, ତାପରେ ଚାପ୍ଟର ଷ୍ଟାର୍ଟ କରିବା। କାର୍ଟେସିଆନ୍ ପ୍ରଡ଼କ୍ଟସ୍ କ'ଣ? ମୋଟାମୋଟି ଭାବରେ ପିଲାମାନେ, ଏତେ ବଡ଼ ନାଁ ଦେଖି ଡର ନାହିଁ। ମୋଟାମୋଟି ଭାବରେ ଭାବ ଏଇଟା ଗୋଟେ ପ୍ରକାର ଗୁଣନ। କେମିତି କ'ଣ ସେଇଟା ବୁଝିବା। ଦେଖ, ସମତଳ ସ୍ଥାନାଙ୍କ ଜ୍ୟାମିତିରେ ଗୋଟେ ବିନ୍ଦୁକୁ ର ସ୍ଥାନାଙ୍କ ଯଦି ଏକ୍ସ ୱାଇ ହେଲା, ତାହେଲେ ଏକ୍ସ ୱାଇ ହେଲା ବାସ୍ତବ ସଂଖ୍ୟାରେ ଗୋଟେ କ୍ରମିକ ଯୋଡ଼ି। ଯଦି ଏକ୍ସ ଆଉ ୱାଇ ଦୁଇଟି ବାସ୍ତବ ସଂଖ୍ୟା ହେଲେ, ତାହେଲେ ଏକ୍ସ ୱାଇ କ୍ରମିକ ଯୋଡ଼ି ସମତଳର ଗୋଟିଏ ବିନ୍ଦୁ, ଆଉ ଏକ୍ସ ୱାଇ ସେଟ୍ ଭିତରେ ଯଦି ରହିଲା, ତାହେଲେ ତାର ଦୁଇ ଗୋଟି ଉପାଦାନ ଅଛି। ଆମେ ଆଗକୁ ଏ ବିଷୟରେ ଡିଟେଲ୍ସ ପଢ଼ିବା। ଆଉ ଯଦି X not equal to Y ବା ଏକ୍ସ ୱାଇ ସମାନ ନୁହେଁ, ତାହେଲେ ସ୍ଥାନାଙ୍କ ଜ୍ୟାମିତିରେ ଏକ୍ସ ୱାଇ ଆଉ ୱାଇ ଏକ୍ସ ଦୁଇଟା ପୃଥକ ପୃଥକ ବିନ୍ଦୁ ଦେଖେଇବେ, ତାମାନେ ଅଲଗା ଅଲଗା, କିନ୍ତୁ ସେମାନଙ୍କର ମୂଲ୍ୟ ସମାନ। ତାମାନେ ଏକ୍ସ ୱାଇ ଯାହା, ୱାଇ ଏକ୍ସ ସେଟ୍ ମଧ୍ୟ ସେଇଆ। ସେଟ୍ ଦୁଇଟି ହେଲା ସମାନ। ଏବେ ସେକେଣ୍ଡ କଥା ଆମେ କ'ଣ ଜାଣିବା? ଦୁଇଟି କ୍ରମିକ ଯୋଡ଼ି ଯଦି ଗୋଟେ ହେଲା ଏକ୍ସ ୱାନ୍ ୱାଇ ୱାନ୍, ଆଉ ଗୋଟେ ହେଲା ଏକ୍ସ ଟୁ ୱାଇ ଟୁ। କ୍ରମିକ ଯୋଡ଼ି ମାନେ କ୍ରମରେ ଅଛନ୍ତି। ତାହେଲେ ଏକ୍ସ ୱାନ୍ଟା ଏକ୍ସ ଟୁ ସହ ସମାନ ହେବ ଆଉ ୱାଇ ୱାନ୍ଟା ୱାଇ ଟୁ ସହ ସମାନ ହେବ। ଏଇ ଜିନିଷକୁ ନେଇ ଆମେ ଆଗକୁ ଗୁଡ଼ାଏ ପ୍ରୋବ୍ଲେମ୍ କରିବା, ସେତେବେଳେ ଏଇ ଜିନିଷକୁ ବେଶୀ ଭଲସେ ବୁଝିପାରିବ। ଯେମିତିକି ଆମେ ଜାଣିଲେ ଏଇଟା କ୍ରମିକ ଯୋଡ଼ି, ତେଣୁ ଏକ୍ସ ୱାନ୍ ହେଲା ଏକ୍ସ ଟୁ ସହ ସମାନ, ୱାଇ ୱାନ୍ ହେଲା ୱାଇ ଟୁ ସହ ସମାନ। ତାପରେ ତୃତୀୟ ପଏଣ୍ଟରେ ଆମେ କ'ଣ ଜାଣିବା? ଏ ଗୁଣନ ବି ର କାର୍ଟେସିଆନ୍ ପ୍ରଡ଼କ୍ଟ ବା ଗୁଣଫଳ। ମୋଟାମୋଟି ଭାବରେ ଭାବ ଗୁଣଫଳ, ତାମାନେ ଏ ଇଣ୍ଟୁ ବି କ'ଣ? ବ୍ରାକେଟ୍ ଭିତରେ ରହିବ ଏ ବି। ଏ ବି ମାନେ ଏ ବିର ଗୁଣଫଳ, ସ୍ମଲ୍ ଏ ଆଉ ସ୍ମଲ୍ ବି, ତାକୁ ଆମେ ଚନ୍ଦ୍ରବନ୍ଧନୀ ମଧ୍ୟରେ ରଖିବା। ଆଉ A belongs to capital A ଆଉ B belongs to capital B। ତାମାନେ ମୋଟାମୋଟି ଭାବରେ ଭାବ, ଏ ବି ହେଲା ଗୁଣଫଳ, ସ୍ମଲ୍ ଏଟା ବଡ଼ ଏକୁ ବିଲଙ୍ଗ କରେ ଆଉ ସ୍ମଲ୍ ବିଟା କ୍ୟାପିଟାଲ ବିକୁ ବିଲଙ୍ଗ କରେ। ସେମିତି ବି ଇଣ୍ଟୁ ଏ ହେଲେ ଆଗ ବି ଲେଖା ହେବ। ଯେମିତି ଏ ଇଣ୍ଟୁ ବି ଲେଖାଗଲା, ସେମିତି କ୍ୟାପିଟାଲ ବି ଇଣ୍ଟୁ ଏ। ଯଦି ବି ଗୁଣନ ଏ ହେଲା, ତାହେଲେ ପ୍ରଥମେ ବ୍ରାକେଟ୍ ଭିତରେ ଆଗ ରହିବ ବି ଏ। ସେମିତି ବି ବିଲଙ୍ଗସ୍ ଟୁ ବଡ଼ ବି, କ୍ୟାପିଟାଲ ବି, ଆଉ A belongs to capital A। ମାନେ ଏମାନଙ୍କର ଗୁଣଫଳ, ପ୍ରଡକ୍ଟ, ବ୍ରାକେଟ୍ ଭିତରେ ଯେଉଁ ବି ଏ ରହୁଛି, ସେ ହେଲା କାର୍ଟେଜୀୟ ଗୁଣଫଳ ବା ତାର ଗୁଣଫଳଟା। ଆଉ ଯଦି ଏର ମଡୁଲସ୍ ଏମ୍ ହୁଏ, ତାମାନେ ଏ ସେଟ୍ରେ ମଡୁଲସ୍ ମାନେ କ'ଣ? ତା ସଂଖ୍ୟା, ତା ପରିମାଣ। ଏ ମଡ଼ ହେଲା ଏମ୍, ବି ମଡ଼ ହେଲା ଏନ୍। ତାହେଲେ ଏ ବିର କାର୍ଟେସିଆନ୍ ପ୍ରଡକ୍ଟ ବା ଗୁଣଫଳ ବା ସେମିତି ବି ଏର କାର୍ଟେସିଆନ୍ ପ୍ରଡକ୍ଟ ବା ଗୁଣଫଳ କେତେ ହେବ? M N. ମୋଟାମୋଟି ଉପରେ ଭାବ, ଯଦି ଏ ବି ଗୁଣା ହେଲା, ତାହେଲେ ଏମ୍ ଏନ୍ ଗୁଣା ହେବନି କି? ତେଣୁ ଏ ବିର କାର୍ଟେସିଆନ୍ ପ୍ରଡକ୍ଟ ବା ଗୁଣଫଳ ଏମ୍ ଏନ୍, ବି ଏର ମଧ୍ୟ ସେଇ ଏମ୍ ଏନ୍। ଆଉ ଯଦି ଏ କୁ ଦୁଇଥର ଗୁଣିଲେ, ତାହେଲେ ତାର ଉତ୍ତର କେତେ ହେବ? ଏ ସ୍କୋୟାର। ଏବେ ଆମେ ଦୁଇ ତିନୋଟି ସୂତ୍ରକୁ ମନେ ରଖିବା। ସେଇ ସୂତ୍ରକୁ ପକେଇକି ଏ ଚାପ୍ଟରର ଗୁଡ଼ାଏ ପ୍ରଶ୍ନର ସମାଧାନ କରିବା। ପ୍ରଥମ ସୂତ୍ର ହେଲା ଏ ୟୁନିୟନ ବି ର ମଡୁଲସ୍ ବା mod, A mod plus B mod difference A intersection Veer ମଡ୍। ଏଇଟା ହେଲା ଗୋଟେ ସୂତ୍ର। ଦ୍ୱିତୀୟ ସୂତ୍ରଟା କ'ଣ ଜାଣିବା? ଯଦି ପରସ୍ପର ଅଣଛେଦୀ ହେଲେ। ଅଣଛେଦୀ ମାନେ କ'ଣ? ପ୍ରଥମଟା ହେଲା ପରସ୍ପର ଛେଦୀ। ପରସ୍ପର ଛେଦୀ ମାନେ ଉଭୟ ସେଟ୍ରେ କିଛି କମନ୍ ନମ୍ବର ଅଛି ବା କମନ୍ ଏଲିମେଣ୍ଟ ଅଛି, ଯେଉଁଥିପାଇଁ କି ଆମର ଏ ଇଣ୍ଟରସେକ୍ସନ୍ ବିଟା ବାହାରି ପଡ଼ୁଛି। ଆଉ ଯଦି ଅଣଛେଦୀ ହେଲେ, ଦୁଇଟା ଯାକ ସେଟ୍ରେ କିଛି କମନ୍ ଜିନିଷ ନାହିଁ, ତାକୁ ଆମେ କହିବା ଅଣଛେଦୀ। ଅଣଛେଦୀ ହେଲେ ସମାନ ସୂତ୍ର ଲେଖା ହେବ, ଖାଲି ଏ ଇଣ୍ଟରସେକ୍ସନ୍ ବିଟା ଆଦୌ ଲେଖା ହେବନି। କାରଣ କିଛି ତ କମନ୍ ନାହିଁ, କେହି କାହାକୁ ଛେଦ କରୁନାହାନ୍ତି, ଦୁଇଟା ସେଟ୍ ମଧ୍ୟରେ କୌଣସି ସମ୍ପର୍କ ନାହିଁ, ସେଇଟା ହେଲା ଅଣଛେଦୀ। ସେ ଜାଗାରେ ଆମେ ଏ ଇଣ୍ଟରସେକ୍ସନ୍ ବି କ'ଣ ପାଇଁ ଲେଖିବା? ଏବେ ଦେଖିବା ଡବଲ I ସୂତ୍ର। ଏ ଡେଲ୍ ବିର ସୂତ୍ର କ'ଣ? ଆମେ ଏଇଟା ଆଗରୁ ଜାଣିଛେ। ଏ ଡେଲ୍ ବିର ଦୁଇଟା ସୂତ୍ର, ଏଠି ଆଉ ଗୋଟେ ସୂତ୍ର ଦେଖିବା। A modulus plus B modulus minus two A intersection Veer modulus. ଆଉ ଗୋଟେ ତାପର ସୂତ୍ର ଦେଖିବା, ତୁମ ବହିରେ ବି ଅଛି। ଯଦି ଏ ଇଣ୍ଟରସେକ୍ସନ୍ ବିଟା ଫାଇ ହୁଏ, ତାମାନେ ଏ ଇଣ୍ଟରସେକ୍ସନ୍ ବି ଫାଇ ଅର୍ଥ ଅଣଛେଦୀ। ଏ ଇଣ୍ଟରସେକ୍ସନ୍ ବି କିଛି ନାହିଁ, ଶୂନ୍ୟ ସେଟ୍, ଦୁଇଟା ସେଟ୍ ଭିତରେ କିଛି କମନ୍ ଜିନିଷ ନାହିଁ, ତାହେଲେ କ'ଣ ହେବ? ଏ ୟୁନିୟନ୍ ବି ହେବ A mod plus B mod। ଏଇ ସୂତ୍ରଟା ମନେ ରଖ। ଆଉ ଚାପ୍ଟରରେ ଆମେ ଆଗକୁ ଗୋଟେ ଦୁଇଟା ସୂତ୍ର ଦେଖିବା, କଲାବେଳେ ସେଇଟା ବାହାରିବ। ବାସ୍, ଏତିକି।
ଏବେ ଏଇଆକୁ ନେଇକି ଆମେ ସମ୍ପୂର୍ଣ୍ଣ ଚାପ୍ଟରର ସମାଧାନ କରିବା। ବହୁତ ସହଜ ଚାପ୍ଟରଟିଏ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟରେ ଦେଖିବ, ତାପରେ ଦେଖିବ ତୁମକୁ ଏ ସେଟ୍ ଚାପ୍ଟରଟା କେତେ ସହଜ ଲାଗିବ। ଏବେ ଷ୍ଟାର୍ଟ କରିବା। 1 ନମ୍ବର I, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତରଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଆଇର ପ୍ରଶ୍ନ ହେଲା ଏ ମଡ଼ 3, ବି ମଡ଼ ହେଲା 4, ଏ ଇଣ୍ଟୁ ବିର ଉପାଦାନ ସଂଖ୍ୟା କେତେ? ତାହେଲେ ଏ ଇଣ୍ଟୁ ବି ମାନେ ଆମେ ଏଠି ଏ ବିର ଉପାଦାନ ଗୁଡ଼ାକୁ ଗୁଣିବା। ତାମାନେ 3କୁ 4ରେ ଗୁଣିବା। 3କୁ 4ରେ ଗୁଣିଲେ 3 ଚଉ 12 ହେଲା ଆମର ଉତ୍ତର। ନର୍ମାଲି ଯେମିତି ଗୁଣନ କରାହୁଏ ପିଲାମାନେ, ଏଠି ଠିକ୍ ସେମିତି ଗୁଣନ କରାହେବ। ତେଣୁ ଏ ଗୁଣନ ବିର ଉତ୍ତର ଆମର ହେଲା 3 ଗୁଣନ 4 ସମାନ 12 ହେଲା ଆମର ଉତ୍ତର। ଏବେ ଡବଲ I ପ୍ରଶ୍ନ ଦେଖିବା। A mod equal to 3, A into ଏର ମଡ଼ କେତେ? ଏ ମଡ଼ 3 ମାନେ ଏର ଉପାଦାନ ସଂଖ୍ୟା ହେଲେ 3। ତାହେଲେ ଏକୁ ଦୁଇଥର ଗୁଣିଲେ 3 ତିରି 9, ତେଣୁ 9 ହେଲା ଆର ଆନ୍ସର। ଏବେ ଟ୍ରିପଲ୍ I ଦେଖିବା। ଏ ୟୁନିୟନ ବିର ମଡ଼ ହେଲା 15, ଏ ମଡ଼ ହେଲା 12, ବି ମଡ଼ ହେଲା 6, ତାହେଲେ ଏ ଇଣ୍ଟରସେକ୍ସନ୍ ବିର ମଡ଼ କେତେ? ଏ ଇଣ୍ଟରସେକ୍ସନ୍ ବିର ମଡ଼ର ସୂତ୍ର ହେଲା A mod plus B mod minus A union ବିର ମଡ଼ ବା ମଡୁଲସ୍। ଏବେ ଲେଖିବା ସୂତ୍ରଟା, A mod plus B mod minus A union ବିର ମଡୁଲସ୍। ଏବେ ଏର ଆମେ କେତେ ପାଇଛେ? 12 ପ୍ରଶ୍ନରେ ଦିଆଯାଇଛି। ବିର ହେଲା 6, ଏ ୟୁନିୟନ ବି ହେଲା 15। 12ରୁ 12 6 ମିଶିଲେ 18, 18ରୁ 15 ଗଲେ 3 ହେଲା ଆନ୍ସର। ତାପର ନମ୍ବର IV, ଏ ୟୁନିୟନ ବିର modulus 10, A intersection B equal to 0, A modulus 4 ହେଲେ ବି ସେଟ୍ କେତେ? ପିଲାମାନେ ଦେଖ, ଏ ଇଣ୍ଟରସେକ୍ସନ୍ ବି ହେଲା 0, ଇଣ୍ଟରସେକ୍ସନ୍ ବି ମାନେ ଏ ଉଭୟ ଯାକ ହେଲେ ଅଣଛେଦୀ ସେଟ୍ ଏ ଆଉ ବି, ସେମାନଙ୍କ ମଧ୍ୟରେ କମନ୍ ଏଲିମେଣ୍ଟ କିଛି ନାହିଁ। ସାଧାରଣ କିଛି ଏଲିମେଣ୍ଟ ନଥିବାରୁ ତାଙ୍କର ଇଣ୍ଟରସେକ୍ସନ୍ କିଛି ବାହାରିଲାନି, ଶୂନ୍ୟ ହେଇଛି। ତେଣୁ ଆମେ ସୂତ୍ରରେ ସେ ଏ ଇଣ୍ଟରସେକ୍ସନ୍ ବିକୁ ପୁରା ଆଉଟ୍ କରିଦେବା, ସେଟା ଲେଖିବାନି। ତେଣୁ ଏ ୟୁନିୟନ ବିର ସୂତ୍ର କେତେ ହେବ? A modulus plus B modulus. ଆମେ ଶେଷକୁ ଆଉ ଏ ଇଣ୍ଟରସେକ୍ସନ୍ ବି ଲେଖିବାନି। ତେଣୁ ବି ମଡୁଲସ୍ କେତେ ହେଲା? A union B minus A. A union B ହେଲା 10, ଏ ମଡ଼ ହେଲା 4, 10ରୁ 4 ଗଲେ 6 ହେଲା ଆମର ଉତ୍ତର। ଭି ନମ୍ବର ପ୍ରଶ୍ନ ଠିକ୍ ସେଇଭଳିଆ, ଏ ଇଣ୍ଟରସେକ୍ସନ୍ ବି ହେଲା 5, ତାମାନେ ଦୁଇଟା ଯାକ ଅଣଛେଦୀ ସେଟ୍, ସେମାନଙ୍କ ଭିତରେ କମନ୍ ଏଲିମେଣ୍ଟ କିଛି ନାହିଁ। ତେଣୁ ଆମେ ସୂତ୍ର ଲେଖିଲା ବେଳେ ଏ ଇଣ୍ଟରସେକ୍ସନ୍ ବିକୁ ଆଦୌ ଲେଖିବା ନାହିଁ। ତେଣୁ ଲେଖିବା ଏ ୟୁନିୟନ ବି ସମାନ A modulus plus B modulus. ପ୍ରଶ୍ନରେ ପଚରାଯାଇଛି ଏ ୟୁନିୟନ ବି କେତେ, ତେଣୁ ଆମେ ଏ ୟୁନିୟନ ବି ସମାନ ଉଭୟକୁ ମିଶାଇ ଦେବା, ତାମାନେ 10 ଯୁକ୍ତ 3 ସମାନ 13 ହେବ ଆମର ଉତ୍ତର। ଭି I number ପ୍ରଶ୍ନ ହେଲା A mod equal to B mod equal to 5 ହେଲେ ଏ ଇଣ୍ଟରସେକ୍ସନ୍ ବି 3 ହେଲେ ଏ ଡେଲ୍ ବି କେତେ? ଏ ଡେଲ୍ ବିର ସୂତ୍ର ଆମେ ଜାଣିଛେ A modulus plus B modulus minus 2 into A intersection Veer modulus. ଆମକୁ ପ୍ରଶ୍ନାନୁସାରେ ଯାହା ଯାହା ଗୁଡ଼ାକ ଦିଏ ସେଗୁଡ଼ାକ ଲେଖିଦେବା। ଏ ପାଇଁକି 5, ବି ପାଇଁକି 5, minus 2 A intersection B ହେଲା 3। 5 5 10, 2 3 6, 10ରୁ 6 ଗଲେ 4 ହେଲା ଆମର ଆନ୍ସର। ଏବେ ଭି ଡବଲ I କରିବା। ଭି ଡବଲ ଆଇର ସେମିତି ଏ ୟୁନିୟନ ବି ଲେଖାଯାଇଛି 10, ଏ ଇଣ୍ଟରସେକ୍ସନ୍ ବି ଲେଖାଯାଇଛି 3। ତାମାନେ ଏ ଡେଲ୍ ବିର ସୂତ୍ର କ'ଣ? ଏଇଟା ଗୋଟେ ନୂଆ ସୂତ୍ର ପିଲାମାନେ। ଏ ଡେଲ୍ ବିର ସୂତ୍ର ହେଲା A union B minus A intersection B, ବା ଦେଲେ ଯେତିକି ହେବ ସେଇଟା ହେଲା ଏ ଡେଲ୍ ବିର ସୂତ୍ର। ଏ ସୂତ୍ରଟାକୁ ମନେ ରଖିବ, ଏଇଟା ଗୋଟେ ନୂଆ ସୂତ୍ର। ଆରମ୍ଭରେ ତିନିଟା ସୂତ୍ର ପଢ଼ା ହେଇଥିଲା, ତା ସହିତ ୟା ଗୋଟେ ସୂତ୍ର। ସେମିତି ଏ ଡିଫରେନ୍ସ ବି ହେଲା ମନେକର 5, ବି ଡିଫରେନ୍ସ ଏ ମନେକର ହେଲା 7, ତାହେଲେ ଏ ଡେଲ୍ ବି କେତେ ହେବ? ଏଇଟା ବି ଗୋଟେ ସୂତ୍ର। ଏଇ ଦୁଇଟା ସୂତ୍ର ମନେ ରଖିବ। ଏ ଡେଲ୍ ବି ସେମିତି ହେବ A difference B, A difference Veer modulus plus B difference ଏର ମଡୁଲସ୍। ତାମାନେ ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ ଉଭୟକୁ ମିଶାଇ ଦେଲେ ଯେତିକି ହେଲା ସେଇଟା ଆମର ଏ ଡେଲ୍ ବି। ଏ ଡେଲ୍ ବିର ଚିତ୍ର ମନେ ପକାଉନ, ପ୍ରଜାପତିର ଦୁଇ ଡେଣା ଦୁଇ ପଟେ ଯେମିତି ରହିଥିଲେ, ସେଇଟା ହେଲା ଏ ଡେଲ୍ ବିର ଭେନ୍ ଡାଇଗ୍ରାମ। ତେଣୁ ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏକୁ ମିଶାଇ ଦେଲେ ଆମର ଏ ଡେଲ୍ ବି ଆରାମସେ ବାହାରି ପଡ଼ିଲା 12। ଉପର ଯେଉଁ ସୂତ୍ରଟା ଲେଖିଛି A del B equal to A union B minus A intersection B, ଏଇ ସୂତ୍ରଟା ମନେ ରଖିବ। ଆଉ ତଳେ ଯେଉଁ ସୂତ୍ରଟା ଲେଖିଲି ଭି ଟ୍ରିପଲ୍ I କୋଶ୍ଚିନ୍ର, ସେଇଟା ବି ଏଇଭଳିଆ ସୂତ୍ର, ଏଇଟାକୁ ବି ମନେ ରଖିବ। ଏ ଦୁଇଟା ସୂତ୍ର ଆଗକୁ ତୁମର ଦରକାର ହେବ। ଆକ୍ଚୁଆଲି ଭେନ୍ ଡାଇଗ୍ରାମ ବୁଝିଗଲା ପରେ ତୁମେ ନିଜେ ସୂତ୍ର ଲେଖିଦେବ।
ଏବେ ବି ନମ୍ବର କରିବା। ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ ଓ ୱାଇର ମାନ ନିର୍ଣ୍ଣୟ କର। ଆମେ ଆଗରୁ ପଢ଼ିଛେ ଚାପ୍ଟରରେ, ଯଦି ଦୁଇଟି କ୍ରମିକ ଯୋଡ଼ି x1 y1, x2 y2 ସମାନ, ତାହେଲେ x1 x2 ସହିତ ସମାନ ହେବ, ୱାଇ ୱାନ୍ଟା ୱାଇ ଟୁ ସହିତ ସମାନ ହେବ। ଆମେ ସେଇ ସୂତ୍ର ପକେଇକି ଏବେ ସମାଧାନ କରିବା। ସମାଧାନ କଲେ କ'ଣ ହେବ? ଟୁ ମାଇନସ୍ ଏକ୍ସଟା ଫୋର୍ ସହିତ ସମାନ ହେବ, ଫାଇଭଟା ୱାଇ ପ୍ଲସ୍ ଟୁ ସହିତ ସମାଧାନ ହେବ।
କ୍ରମିକ ଯୋଡ଼ି ଦ୍ୱୟର ସମାନତାରୁ ଆମେ କ'ଣ ପାଇବା? ଏକ୍ସ ୱାନ୍ ସମାନ ଏକ୍ସ ଟୁ, ତାମାନେ two minus x equal to ସେପଟେ ଏକ୍ସ ଟୁ ହେଲା ଫୋର୍। ତାପରେ ସେମିତି ୱାଇ ୱାନ୍ ସେପଟେ ୱାଇ ଟୁ ସମାନ ହେବ, ତାମାନେ ଫାଇଭ୍ ହେଲା ୱାଇ ପ୍ଲସ୍ ଟୁ। ଏବେ ଏପଟ ସମୀକରଣରୁ ଏକ୍ସର ମୂଲ୍ୟ ବାହାର କରିବା। ଟୁ ମାଇନସ୍ ଫୋର୍, ଏକ୍ସଟା ଡାହାଣ ପଟକୁ ଗଲେ ପ୍ଲସ୍ ଏକ୍ସ, ଟୁ ମାଇନସ୍ ଫୋର୍ ଯିଏ ମାଇନସ୍ ଟୁ, ଏକ୍ସ ହେଲା ମାଇନସ୍ ଟୁ। ଆଉ ଥରେ ସଜେଇକି ଲେଖିଦେବା, x equal to minus two। ଏବେ ଡାହାଣ ପଟ ସମୀକରଣରୁ ୱାଇର ମୂଲ୍ୟ ପାଇବା। Y equal to five minus two, 5ରୁ 2 ଗଲେ 3, ତାମାନେ ୱାଇର ଭ୍ୟାଲୁ ହେଲା ପ୍ଲସ୍ ଥ୍ରୀ। ଏବେ ଆମକୁ ଏକ୍ସ ଆଉ ୱାଇର ମୂଲ୍ୟ ମିଳିଗଲା। ଏବେ ଡବଲ୍ I କରିବା। ଡବଲ୍ ଆଇର ପ୍ରଶ୍ନ ହେଲା two x plus three, three y minus four, bracket ଭିତରେ ଏ ଦୁଇଟା ହେଲା ଏକ୍ସ ୱାନ୍ ୱାଇ ୱାନ୍, ତାପରେ ଇକ୍ୱାଲ୍ ଟୁ ସେପଟେ ହେଲା ଏକ୍ସ ଟୁ ୱାଇ ଟୁ ଜାଗାରେ କେତେ? ସେଭେନ୍ ଆଉ ଫାଇଭ୍।
ଦି ଯୋଡ଼ା ଭିତରୁ ୟାର ପ୍ରଥମ, ତାର ପ୍ରଥମ, ୟାର ଦ୍ୱିତୀୟ, ତାର ଦ୍ୱିତୀୟ, ଏମିତି କରି ସେଟ୍ କରିବା।
ତାମାନେ ଟୁ ଏକ୍ସ ପ୍ଲସ୍ ଥ୍ରୀ ହେଲା ସେଭେନ୍, ଟୁ ଏକ୍ସ କେତେ ହେବ? ସେଭେନ୍ରୁ ତିନି ଗଲେ ଫୋର୍, ତାମାନେ two x equal to four, x କେତେ ହେବ? 4 by 2 equal to two। ସେମିତି ସେପଟଟା ସମାଧାନ କରିବା। Y one equal to y two, ତାମାନେ three y minus four equal to five। Three y କେତେ ହେବ? Five plus four equal to nine, ତାମାନେ ଥ୍ରୀ ୱାଇ ହେଲା ନାଇନ୍, ୱାଇ କେତେ ହେବ? 9 by 3 equal to three। ତାମାନେ ଏକ୍ସର ଭ୍ୟାଲୁ ହେଲା ଟୁ, ୱାଇର ଭ୍ୟାଲୁ ହେଲା ଥ୍ରୀ। ଏବେ ଟ୍ରିପଲ୍ I ପ୍ରଶ୍ନ କରିବା ସେଇଭଳିଆ। ଯଦି x square y square 4 9 ହୁଏ, ତାମାନେ ପ୍ରଶ୍ନ ଅନୁସାରେ ଆମର x one equal to x two, x one ଜାଗାରେ ପଡ଼ିଲା ଏକ୍ସ ସ୍କୋୟାର, ଏକ୍ସ ଟୁ ଜାଗାରେ ଫୋର୍, ତେଣୁ ଏକ୍ସ କେତେ ହେବ? ଫୋର୍ର ରୁଟ୍ ଓଭର୍। ତାପରେ ଏକ୍ସର ଭ୍ୟାଲୁ ହେଲା ପ୍ଲସ୍ ମାଇନସ୍ ଟୁ, କାରଣ ପ୍ଲସ୍ ଟୁକୁ ଦୁଇଥର ଗୁଣିଲେ ଚାରି, ମାଇନସ୍ ଟୁକୁ ଦୁଇଥର ଗୁଣିଲେ ବି ଚାରି। ସେମିତି ୱାଇ ସ୍କୋୟାରର ଭ୍ୟାଲୁ ହେଲା ନାଇନ୍, ୱାଇ କେତେ ହେବ? ନାଇନ୍ର ରୁଟ୍ ଓଭର୍, ତାମାନେ ପ୍ଲସ୍ ମାଇନସ୍ ଥ୍ରୀ। ଏକ୍ସର ଭ୍ୟାଲୁ ହେଲା ପ୍ଲସ୍ ମାଇନସ୍ ଟୁ, ୱାଇର ଭ୍ୟାଲୁ ହେଲା ପ୍ଲସ୍ ମାଇନସ୍ ଥ୍ରୀ। IV number ପ୍ରଶ୍ନରେ ସେମିତି x plus y x minus y equal to 3 1। X plus y ହେଲା ଏକ୍ସ ୱାନ୍, ତେଣୁ ଏକ୍ସ ପ୍ଲସ୍ ୱାଇ ସମାନ ଥ୍ରୀ। ଆମର ସୂତ୍ର ଅନୁସାରେ ଏକ୍ସ ୱାନ୍ ସମାନ ଏକ୍ସ ଟୁ, ସେପଟେ ୱାଇ ୱାନ୍ ସମାନ ୱାଇ ଟୁ, ସେଇ ଅନୁସାରେ ସଜେଇକି ଲେଖିଦେଲେ। କିନ୍ତୁ ଆମେ ୟାକୁ ସମାଧାନ କେମିତି କରିବା? ଏକ୍ସ ପ୍ଲସ୍ ୱାଇ ହେଲା ଥ୍ରୀ, ଏଠୁ ଏକ୍ସର ମୂଲ୍ୟଟା ଆମେ ବାହାର କରିବା। ଏକ୍ସର ମୂଲ୍ୟ କେତେ ହେବ? Three minus Y. ଯେହେତୁ ଏଠାରେ ଦୁଇଟା ଅଜ୍ଞାତ ରାଶି ଅଛି, ତେଣୁ ଏକ୍ସର ଭ୍ୟାଲୁ ଆମେ ଯାହା ପାଇଲେ ଥ୍ରୀ ମାଇନସ୍ ୱାଇ, ତାକୁ ଏପଟ ସମୀକରଣରେ ପୁଟ୍ କରିବା। ତାମାନେ ଏକ୍ସ ଜାଗାରେ ଆମେ ଏକ୍ସର ଯାହା ଭ୍ୟାଲୁ ପାଇଛେ ଥ୍ରୀ ମାଇନସ୍ ୱାଇ, ସେଇଟା ଲେଖିବା। ତେଣୁ ଏକ୍ସ ଜାଗାରେ ପଡ଼ିଲା three minus y, minus y equal to one। ତାହେଲେ ଏଇଟା କେତେ ହେଇଯିବ? ଥ୍ରୀ, ଦୁଇଟା ୱାଇ ହେଲେ minus two y equal to one। ତାହେଲେ minus two y equal to one, ସେପଟକୁ ଗଲେ three minus three, one minus three ଯେ ମାଇନସ୍ ଟୁ, ଦୁଇଟା ଯାକ ମାଇନସ୍ କ୍ୟାନସେଲ୍। ତାହେଲେ ୱାଇ କେତେ ହେବ? 2 by 2 equal to one। ଏବେ ଆମକୁ ଏଇ ଯେଉଁ ୱାଇର ଭ୍ୟାଲୁ ଆମକୁ ୱାନ୍ ମିଳିଲା, ତାକୁ ଏଇ ସମୀକରଣରେ ପକାଇ ପାରିବା। ଯେଉଁ ସମୀକରଣରେ ପକାଇଲେ ବି ଆମକୁ ମୂଲ୍ୟ ମିଳିବ। X plus y equal to three, ତାହେଲେ ଏକ୍ସ ୱାଇ ଜାଗାରେ ୱାଇର ଭ୍ୟାଲୁ ସେପଟେ ୱାନ୍ ବାହାରିଛି, ୱାଇ ଜାଗାରେ ୱାନ୍ ପଡ଼ିଲା, ତାହେଲେ ଏକ୍ସ କେତେ ହେବ? ଥ୍ରୀ, ୱାନ୍ଟା ଡାହାଣ ପଟକୁ ଗଲେ minus one, three minus one equal to two। ତାମାନେ ଏକ୍ସର ମୂଲ୍ୟ ଆମକୁ ଏଠାରେ ଟୁ ମିଳିବ। ଏଇ ୱାନ୍ଟା ଡାହାଣ ପଟକୁ ଆସିଲା। ଆମର ୱାଇ ବାହାରିଲା ୱାନ୍, ଏକ୍ସ ବାହାରିଲା ଟୁ। ଏବେ ସି ନମ୍ବର ପ୍ରଶ୍ନ ଦେଖିବା। ଯଦି ଏ ସେଟ୍ ହେଲା 1 2 3, ବି ସେଟ୍ ହେଲା 2 3 4, ତେବେ ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ଦେଖ, I number ପ୍ରଶ୍ନ ଦେଇଛି ଏକ୍ସ ୱାଇ ବ୍ରାକେଟ୍ ଭିତରେ ପୁଣି x y A into B, A into B ବାହାର କରିବା ଆଉ ଏକ୍ସ ଲେସ୍ ଦ୍ୟାନ୍ ୱାଇ, ସବୁବେଳେ ଏକ୍ସଟା ୱାଇ ଠାରୁ ସାନ ହେଉଥିବ। ତାମାନେ ଏ ବି ଗୁଣନ କଲେ ଆମକୁ ଯେତେ ଗୁଣଫଳ ମିଳିବ, ତା ଭିତରେ କଣ୍ଡିସନ୍ ଆମେ କ'ଣ ଲେଖିବା? ଏକ୍ସ ଲେସ୍ ଦ୍ୟାନ୍ ୱାଇ, ସେଇଟା ହିଁ ଆମର ଉତ୍ତର ହେବ। ଏବେ ଆମେ ଏ ଇଣ୍ଟୁ ବି ବା ଏ ଗୁଣନ ବି କେମିତି କରାହୁଏ ସେଇଟା ଦେଖିବା। ଦୁଇଟା ସେଟ୍ର ମଲ୍ଟିପ୍ଲିକେସନ୍ କେମିତି ହୁଏ। ଏ ସେଟ୍ ହେଲା 1 2 3, ବି ସେଟ୍ ହେଲା 2 3 4। ଏ ସେଟ୍ର ପ୍ରଥମ ଏଲିମେଣ୍ଟ ହେଲା 1। 1କୁ ବି ସେଟ୍ର ସବୁ ଏଲିମେଣ୍ଟ ସହିତ ଗୁଣାଯିବ। ସେମିତି ସେକେଣ୍ଡ ଏଲିମେଣ୍ଟ ହେଲା 2। 2କୁ ବି ସେଟ୍ର ସବୁ ଏଲିମେଣ୍ଟ ସହିତ ଗୁଣନ କରାଯିବ, ତାକୁ ବ୍ରାକେଟରେ ଲେଖାଯିବ। ଦେଖ ମୁଁ କେମିତି ଲେଖୁଛି। 1କୁ 2 3 4ରେ ମଲ୍ଟିପ୍ଲାଏ କରିବା, ତେଣୁ 1 ଇଣ୍ଟୁ 2, ଇଏ ଗୋଟେ ଥାକ। ତାପରେ ସେମିତି ଲେଖିବା 1 ଇଣ୍ଟୁ 3, ପୁଣି କମା, 1 ଇଣ୍ଟୁ 4। ସେମିତି 2କୁ ସବୁ ସହିତ ମଲ୍ଟିପ୍ଲିକେସନ୍ କରିବା, 2 into 2, 2 into 3, 2 into 4। ଏବେ 2 କାମ ସରିଗଲା, ତାପରେ 3 ଲେଖିବା, 3 into 2, 3 into 3, 3 into 4। ମାନେ ପ୍ରଥମ ସେଟ୍ର ଯେତେ ଏଲିମେଣ୍ଟ, ଦ୍ୱିତୀୟ ସେଟ୍ର ପ୍ରତି ଏଲିମେଣ୍ଟ ସହିତ ଗୁଣନ ହେବ। ତାପରେ ଆମକୁ ଏତିକି ରେଜଲ୍ଟ ମିଳିଲା। କିନ୍ତୁ ଆମକୁ I ନମ୍ବରରେ କ'ଣ କଣ୍ଡିସନ୍ ଦିଆଯାଇଛି ଲାଷ୍ଟକୁ ଦେଖ, ଏକ୍ସଟା ଲେସ୍ ଦ୍ୟାନ୍ ୱାଇ ହେଇଥିବ। ଆମେ ଏ ବିର ତ ମଲ୍ଟିପ୍ଲିକେସନ୍ କରିଦେଲେ। ଏବେ ଆମେ ଦେଖିବା ଆମ କଣ୍ଡିସନ୍ ଅନୁସାରେ କ'ଣ ଆମର ଉତ୍ତର ରହିବ। କଣ୍ଡିସନ୍ ଅନୁସାରେ ସବୁବେଳେ ଏକ୍ସଟା ସାନ ହେଇଥିବ, ୱାଇଟା ବଡ଼ ହେଇଥିବ। ଆମେ ସବୁଗୁଡ଼ାକ ଚେକ୍ କରିବା, ଆଙ୍କ ଭିତରେ କେଉଁ କେଉଁ କ୍ଷେତ୍ରରେ, କେଉଁ କେଉଁ ପ୍ରଡ଼କ୍ଟ ଭିତରେ ଏକ୍ସଟା ସାନ, ତାମାନେ ପ୍ରଥମଟା ସାନ, ଦ୍ୱିତୀୟଟା ବଡ଼, ସେଇଗୁଡ଼ାକ ହେବ ଆମର ଉତ୍ତର। ଯେମିତିକି 1 2 ଏଇଟା ହେବ, 1 3 ହେବ, 1 4 ହେବ, 2 2 ହେବନି, କାରଣ 2 2ରେ ଏକ୍ସ ୱାଇ ହେଲା ସମାନ, ଇକ୍ୱାଲ୍, ସେଇଟା ହେବନି। 2 3 ହେବ, 2 4 ହେବ, 3 4 ହେବ। ଏଇସବୁ ଯେଉଁ ମଲ୍ଟିପ୍ଲିକେସନ୍ ରେଜଲ୍ଟ ଗୁଡ଼ାକ ଆମର ମିଳିଛି, ସେଇଥିରୁ ମୁଁ ଯାହା ତଳେ ଅଣ୍ଡରଲାଇନ୍ କଲି, ସେଇଗୁଡ଼ାକ ଆମର ହେବ ଆନ୍ସର୍। ତାମାନେ 1 2, 1 3, 1 4, 2 3, 2 4 ଆଉ 3 4, ଏତିକି ଆମର ହେଲା ଆନ୍ସର୍। କାରଣ ଆମର I number ପ୍ରଶ୍ନରେ ଏଇଗୁଡ଼ାକ କଣ୍ଡିସନ୍ ଦେଇଛି ଲାଷ୍ଟକୁ, ଏକ୍ସ ଲେସ୍ ଦ୍ୟାନ୍ ୱାଇ। ଏବେ ଦେଖିବା ଡବଲ୍ I. Double ଆଇରେ ଲେଖା ହେଇଛି ବି ଇଣ୍ଟୁ ଏ, ତାମାନେ ବି ସେଟ୍କୁ ଏ ସେଟ୍ ସହିତ ଗୁଣନ କରାଯିବ। ବି ସେଟ୍ର ଏଲିମେଣ୍ଟ ଗୁଡ଼ାକ ଆଗ ଲେଖିବା, 2 3 4 ଇଣ୍ଟୁ, ତାପରେ ଏ ସେଟ୍ର ଏଲିମେଣ୍ଟ ଗୁଡ଼ାକ ଲେଖିବା, 1 2 3। ଏବେ ବି ସେଟ୍ର ପ୍ରଥମ ଏଲିମେଣ୍ଟକୁ ଏ ସେଟ୍ର ସବୁ ଏଲିମେଣ୍ଟ ସହିତ ମଲ୍ଟିପ୍ଲିକେସନ୍ କରାଯିବ। ତାମାନେ 2 into 1, 2 into 2, 2 into 3, ସବୁକୁ ଏମିତି ବ୍ରାକେଟ୍ ଭିତରେ କମା ଦେଇକି ଲେଖିବା। ସେମିତି 3କୁ 1ରେ, 3କୁ 2ରେ, 3କୁ 3ରେ ପେୟାର କରିକି ସବୁ ଲେଖିବା। ତାପରେ ଥାର୍ଡ଼ ଏଲିମେଣ୍ଟ କିଏ ହେଲା? 4, 4 1, 4 2, 4 3। ଆମର ଏଇ ପ୍ରଡ଼କ୍ଟ ଗୁଡ଼ାକ ବାହାରିଲେ। କିନ୍ତୁ ଆମର କ୍ରାଇଟେରିଆ କ'ଣ ଅଛି ପ୍ରଶ୍ନରେ, ଡବଲ I ପ୍ରଶ୍ନରେ? ସେ ପ୍ରଶ୍ନ ଅନୁସାରେ ଆମେ କଣ୍ଡିସନ୍ ଦେଇକି ଲେଖିବା ଉତ୍ତର। କଣ୍ଡିସନ୍ ହେଲା x y such that, x ୱାଇଟା କେମିତି ହେଇଥିବ? Belongs to B into A ଆଉ ଏକ୍ସ ଲେସ୍ ଦ୍ୟାନ୍ ୱାଇ। ତାମାନେ ଯେତେଟା ମଲ୍ଟିପ୍ଲିକେସନ୍ ପ୍ରଡ଼କ୍ଟ ଆମକୁ ମିଳିଛି, ତା ଭିତରେ ଏକ୍ସଟା ସବୁବେଳେ ସାନ ହେଇଥିବ, ୱାଇଟା ସବୁବେଳେ ବଡ଼ ହେଇଥିବ। ତାହେଲେ କେଉଁଟା ହେବ? ଏ କ୍ଷେତ୍ରରେ ପିଲାମାନେ ସବୁକୁ ଦେଖ, ପ୍ରତ୍ୟେକ ଜାଗାରେ ଆମର କ'ଣ ହେଇଛି ନା ଏକ୍ସଟା ବଡ଼ ହେଇଛି ମ୍ୟାକ୍ସିମମ୍ ଜାଗାରେ, ୱାଇଟା ସାନ ହେଇଛି। କିନ୍ତୁ 2 3 ଏଇଠି କେବଳ ଏକ୍ସଟା ସାନ ଅଛି, ୱାଇଟା ବଡ଼ ଅଛି। ତେଣୁ ଏଇଟା ହେଲା ଆମର ଠିକ୍ ଉତ୍ତର ଆମ କଣ୍ଡିସନ୍ ଅନୁସାରେ। ଆଉ ପ୍ରତ୍ୟେକ କ୍ଷେତ୍ରରେ ଏକ୍ସଟା ବଡ଼ ମ୍ୟାକ୍ସିମମ୍ କ୍ଷେତ୍ରରେ, ନହେଲେ ସମାନ ଅଛି। 3 1, 3 2, 4 1, 4 2, 4 3, ସବୁଠି ପ୍ରଥମଟା ବଡ଼ ହେଇଛି। ଏବେ ଦେଖିବା 2 ନମ୍ବର। ଏବେ ଆସିଲା ଅସଲ ପାଠ। ଏ ଆଉ ବି ସେଟ୍ ଦେବା ପାଇଁ ଏ ମଡ଼ ହେଲା 60, ବି ମଡ଼ 40, ଏ ଡେଲ୍ ବି 70 ହେଲେ ଏ ଆଉ ବିର ସାଧାରଣ ଉପାଦାନ ସଂଖ୍ୟା ନିରୂପଣ କର। ସାଧାରଣ ଉପାଦାନ ଅର୍ଥ ଏ ଇଣ୍ଟରସେକ୍ସନ୍ ବି, କମନ୍। ତେଣୁ ଆମେ ଫର୍ମୁଲା ପକେଇକି ଆନ୍ସର ବାହାର କରିବା। ଏ ମଡ଼ ହେଲା 60। ଆଗ ଯାହା ଡାଟା ଦେଇଛି ସେଗୁଡ଼ାକ ଲେଖିବା। A mod 60, B mod 40, A del B ହେଲା 70। ତାହେଲେ ଏ ଇଣ୍ଟରସେକ୍ସନ୍ ବି ସମାନ ଲେଖିବା, ଏ ଇଣ୍ଟରସେକ୍ସନ୍ ବି ସମାନ, ଏବେ ଏ ଡେଲ୍ ବି ଲେଖିବା। A del B equal to, A del ବିର ସୂତ୍ର କ'ଣ? A mod plus B mod minus 2 A intersection B। ସୂତ୍ରଟା ପିଲାମାନେ ମନେ ରଖିବ। ସୂତ୍ର ମନେ ଥିଲେ ଗଣିତ ସାଙ୍ଗେ ସାଙ୍ଗେ ହେଇଯିବ। ଏ ମଡ଼ ହେଲା କେତେ? ଆମକୁ ପ୍ରଶ୍ନରେ ଦେଇଛି ବାହାର କରିବାକୁ ଏ ଇଣ୍ଟରସେକ୍ସନ୍ ବି, ତେଣୁ ଆମେ ସେଇଟାକୁ ବାମ ପଟକୁ ନେଇ ଆସିବା। ଲେଖିଲେ 2 ଏ ଇଣ୍ଟରସେକ୍ସନ୍ ବି ସମାନ A mod plus B mod, A del beta ଡାହାଣ ପଟକୁ ଯିବ, ଏ ଡେଲ୍ ବି। ଏବେ ଏ ମଡ଼ର ଭ୍ୟାଲୁ ହେଲା 60 plus 40 minus A del B ହେଲା 70। 60 40 ମିଶିଲେ 100। ଲେଖିବା 100 ମାଇନସ୍ 70। ବାମ ପଟେ ଲେଖିଦେବା ଏଇଟା 30।
ବାମ ପଟେ ଲେଖିବା 2 ଏ ଇଣ୍ଟରସେକ୍ସନ୍ ବି ସମାନ 30। ତାମାନେ 2ରେ ଏ ଇଣ୍ଟରସେକ୍ସନ୍ ବି ଗୁଣିଲାରୁ ଆମର 70 ହେଲା। ତାମାନେ ଖାଲି ଏ ଇଣ୍ଟରସେକ୍ସନ୍ ବି କେତେ ହେବ? 30 by 2 equal to 15 ହେଲା ଏ ଇଣ୍ଟରସେକ୍ସନ୍ ବି ବା ଆମର ଉତ୍ତର। ଏବେ ଲେଖିଦେବା, ଅତଏବ ଦୁଇଟି ସେଟ୍ର ସାଧାରଣ ଉପାଦାନ ଏତିକି ହେବ। 3 ନମ୍ବର ପ୍ରଶ୍ନ, ଏ ଆଉ ବି ସେଟ୍ ଦ୍ୱୟ ପାଇଁ ଏ ମଡ଼ ହେଲା 80, ବି ମଡ଼ ହେଲା 30, ଏ ୟୁନିୟନ୍ ବି 100 ହେଲେ ଏ ଡେଲ୍ ବି କେତେ ସ୍ଥିର କର। ଆମକୁ ଯାହା ଯାହା ଡାଟା ଦେଇଛି, ସେଗୁଡ଼ାକ ଲେଖିଦେବା। ଏ ଡେଲ୍ ବିର ସୂତ୍ର ହେଲା A union B minus A intersection B। ତେଣୁ ଆମେ ଯଦି ଏ ଇଣ୍ଟରସେକ୍ସନ୍ ବିଟା ବାହାର କରିଦେବା, ଆମକୁ ଏ ଡେଲ୍ ବି ବାହାର କରିବାକୁ ସହଜ ହେବ। ପ୍ରଥମେ ଡାଟା ଗୁଡ଼ାକ ମୁଁ ଲେଖିଦେଲି। ଏଇ ଡାଟା ଦେଇଛି ଆମକୁ, ଏ ଡେଲ୍ ବି କେତେ ବାହାର କରିବାକୁ କୁହାଯାଇଛି। ତେଣୁ ଏ ଡେଲ୍ ବି କେତେ, ଆମେ ଏଇଟା ବାହାର କରିବା। ପ୍ରଥମେ ଆମେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ଏ ଇଣ୍ଟରସେକ୍ସନ୍ ବିର ଆମେ ସୂତ୍ର ଜାଣିଛେ। ଉପର ଡାଟାକୁ ନେଇ ଆରାମସେ ଆମେ ଏ ଇଣ୍ଟରସେକ୍ସନ୍ ବି ବାହାର କରିପାରିବା। ତେଣୁ ଲେଖିବା ଏ ଇଣ୍ଟରସେକ୍ସନ୍ ବି ସମାନ A mod plus B mod minus A union B। ପ୍ରଶ୍ନରେ ତ ଆମକୁ ସବୁଗୁଡ଼ାକ ଦେଇଛି। ଏ ମଡ଼ର ଭ୍ୟାଲୁ ହେଲା 80, B mod 30, minus A union B ହେଲା 100। 80 ପ୍ଲସ୍ 30 ମିଶିକି ହେଲା 110 ମାଇନସ୍ 100, ଆନ୍ସର୍ ହେଲା 10। ତାମାନେ ଏ ଇଣ୍ଟରସେକ୍ସନ୍ ବିର ମଡୁଲସ୍ ଆମର ବାହାରିଲା 10। ଏବେ ଏ ଡେଲ୍ ବି ଫର୍ମୁଲା ପକାଇବା। A del B equal to A union B minus A intersection B। ତାମାନେ 100 ମାଇନସ୍ 10, 100ରୁ 10 ଗଲେ 90 ହେଲା ଆମର ଆନ୍ସର୍। ତାମାନେ ଏ ଡେଲ୍ ବି ହେଲା 90। ଏବେ ନେକ୍ସଟ ତାପର ନମ୍ବର କରିବା। ତାପର ନମ୍ବର ପ୍ରଶ୍ନ ହେଲା, ଗୋଟିଏ ଶ୍ରେଣୀରେ 100 ଜଣ ଛାତ୍ରଙ୍କ ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ, 52 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି। ଯଦି 23 ଜଣ ଛାତ୍ର ଉଭୟ ବିଷୟକୁ ଅଧ୍ୟୟନ କରୁଥାନ୍ତି, ତେବେ କେତେ ଜଣ ଛାତ୍ର ଏ ଦୁଇଟି ବିଷୟରୁ କୌଣସିଟି ଅଧ୍ୟୟନ କରନ୍ତି ନାହିଁ ସ୍ଥିର କର। 100 ଜଣ ଛାତ୍ରଙ୍କ ମଧ୍ୟରୁ, ତାମାନେ 100 ଜଣଟା ହେଲା ବ୍ୟାପକ ସେଟ୍ ଇ। 40 ଜଣ କମ୍ପ୍ୟୁଟର ବିଜ୍ଞାନ ପଢ଼ିଲେ, 100ରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ ପଢ଼ିଲେ, ତାମାନେ 40ଟା ହେଲା ଏ। ଏମିତି ଆମେ ଆଗକୁ ଭେନ୍ ଡାଇଗ୍ରାମ କରି ଭଲସେ ବୁଝିବା। ଦେଖ, ମୁଁ ଏଠି ଏ ଯେଉଁ ବଡ଼ ଆୟତଚିତ୍ରଟା ଅଙ୍କନ କରିଛି, ଏଇଟା ହେଲା ବ୍ୟାପକ ସେଟ୍ ଇ। ଏଇଟା ହେଲା ସମସ୍ତ ଛାତ୍ରଙ୍କ ସେଟ୍। ତାମାନେ 100 ଜଣ ଯେଉଁ ଛାତ୍ର ରହିଲେ, ସମସ୍ତ ଛାତ୍ର ବ୍ୟାପକ ସେଟ୍ ଇ, ମାନେ କ୍ଲାସ୍ର ପୁରା ଶ୍ରେଣୀର ଛାତ୍ରତିକ, ସେଇଟା ହେଲା ଏଇ ବଡ଼ ସେଟ୍ଟା। ଲେଖିବା, ଇ ହେଲା ସମସ୍ତ ଛାତ୍ରଙ୍କ ସେଟ୍। ଏଇଠି ବୁଝିବା ପାଇଁ ଲେଖିଦେଉଛି, E mod equal to 100 ବା ଯାହାର ଭ୍ୟାଲୁ ହେଲା 100। ପ୍ରଶ୍ନରେ ଦିଆଯାଇଛି କମ୍ପ୍ୟୁଟର ଛାତ୍ର ହେଲେ 40 ଜଣ। ତାମାନେ ଆମେ ଏ ସେଟ୍କୁ ନେବା, କମ୍ପ୍ୟୁଟର ବିଜ୍ଞାନ ଛାତ୍ରଙ୍କ ସେଟ୍, ଯାହାର ଭ୍ୟାଲୁ ହେଲା 40 ଜଣ। ଏଇଟା ହେଲା ଏ ସେଟ୍। ଏବେ ଏଠି ଲେଖିବା ଏ କମ୍ପ୍ୟୁଟର ବିଜ୍ଞାନ ଛାତ୍ରଙ୍କ ସେଟ୍, ଆଉ ପ୍ରଶ୍ନରେ ତାର ଭ୍ୟାଲୁ ଦେଇଛି, ଏ ମଡ ହେଲା 40। ଏମିତି ବି ପାଇଁ ଲେଖିବା। ବି ହେଲା ପ୍ରାଣୀ ବିଜ୍ଞାନ ଛାତ୍ରଙ୍କ ସେଟ୍, ବି ମଡ ହେଲା 52। ପ୍ରଶ୍ନରେ ଦିଆଯାଇଛି ବି ହେଲା ମାନେ 52 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି। ତାମାନେ ବି ମଡ କେତେ ହେବ? 52 ପ୍ରଶ୍ନରେ ଆମକୁ ଦିଆଯାଇଛି। ବି ସେଟ୍ଟା ଏଇଠି ଅଙ୍କନ କରିବା। ଯେମିତି ଏ ସେଟ୍ ଅଙ୍କନ କରାଯାଇଛି, ଠିକ୍ ସେମିତି ତା ଉପରେ ଚଢ଼େଇକିରି ବି ସେଟ୍ ଅଙ୍କନ କରିବା। କାରଣ ପ୍ରଶ୍ନରେ ଆମର କିଛି ସାଧାରଣ ଅଛନ୍ତି ଯାହା ଉଭୟ ପଢ଼ୁଛନ୍ତି। ଏ ହେଲା କମ୍ପ୍ୟୁଟର ବିଜ୍ଞାନ ଛାତ୍ର, ବି ହେଲା ପ୍ରାଣୀ ବିଜ୍ଞାନ। ମଝିରେ ଯେଉଁତିକ କ୍ରସ୍ ରହିଲା, ସେଟା ହେଲା ଉଭୟ ପାଠ ପଢ଼ୁଥିବା ଛାତ୍ର। ତାମାନେ ଏ ଇଣ୍ଟରସେକ୍ସନ୍ ବି, ଛେଦ ଏଇଟା। କିଛି ପିଲା ଅଛନ୍ତି ଉଭୟ ପାଠ ପଢ଼ନ୍ତି, ପ୍ରାଣୀ ବିଜ୍ଞାନ ବି ପଢ଼ନ୍ତି, କମ୍ପ୍ୟୁଟର ବିଜ୍ଞାନ ବି ପଢ଼ନ୍ତି, ସେମାନେ ହେଲେ ଏ ଇଣ୍ଟରସେକ୍ସନ୍ ବି। ଏବେ ଲେଖିବା, ଉଭୟ କମ୍ପ୍ୟୁଟର ଓ ପ୍ରାଣୀ ବିଜ୍ଞାନ ପଢ଼ୁଥିବା ଛାତ୍ରଙ୍କ ସେଟ୍ ହେଲା ଏ ଇଣ୍ଟରସେକ୍ସନ୍ ବି। ତାମାନେ ଦୁଇଟା ଯାକ ପାଠ ସେମାନେ ପଢ଼ନ୍ତି। ମଝିରେ କ୍ରସ୍ ଯେଉଁତିକ, ସେଇଟା ହେଲା ଏ ଇଣ୍ଟରସେକ୍ସନ୍ ବି। ଆଉ ଗୋଟେ ପ୍ରକାର ଅପସନ୍ ଅଛି କ'ଣ? ଉଭୟ କମ୍ପ୍ୟୁଟର ବା ପ୍ରାଣୀ ବିଜ୍ଞାନ ପଢ଼ୁଥିବା ଛାତ୍ରଙ୍କ ସେଟ୍। ଓ ଆଉ ବା ଭିତରେ ପିଲାମାନେ ଫରକ କ'ଣ ଦେଖ। ଓ ମାନେ ଏଇଟା ପଢ଼ନ୍ତି, ସେଇଟା ବି ନିଶ୍ଚୟ ପଢ଼ନ୍ତି। ବା ମାନେ ଏଇଟା ପଢ଼ନ୍ତି କିମ୍ବା ସେଇଟା ପଢ଼ନ୍ତି। ଆମେ ମିଶେଇକି ଲେଖିଛେ, କିନ୍ତୁ ସେଥିରୁ ଗୋଟିଏ ପଢ଼ନ୍ତି। ଯାହା ପଢ଼ିବ ଗୋଟିଏ, ମାନେ ଆଇଦର ପ୍ରାଣୀ ବିଜ୍ଞାନ ପଢ଼ିଲେ କିମ୍ବା କମ୍ପ୍ୟୁଟର ବିଜ୍ଞାନ ପଢ଼ିଲେ, ସେଇଟା ହେଲା ବା, ଯାହାକୁ କି ଆମେ ଏ ୟୁନିୟନ ବି ଦେଇକି ଲେଖୁ।
ଏଇଟା ହେଲା ଏ ୟୁନିୟନ୍ ବି। ଉଭୟ କମ୍ପ୍ୟୁଟର ବା ପ୍ରାଣୀ ବିଜ୍ଞାନ, ଏଇଟା ପଢ଼ିବେ ନହେଲେ ସେଇଟା ପଢ଼ିବେ। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଡଟ୍ ଡଟ୍ ମାରୁଛି, ତାମାନେ ଏ ୟୁନିୟନ୍ ବି ହେଲା କ'ଣ? ଦୁଇଟା ସେଟ୍ର ମିଶ୍ରଣ। ବାକି ଯେଉଁ ବାକି ଜାଗା ଗୁଡ଼ାକ ବଳିଲା, ଫାଙ୍କା ଜାଗା ଗୁଡ଼ାକ ସେଟ୍ରେ ଯେଉଁ ବଳିଛି ବଡ଼ ବ୍ୟାପକ ସେଟ୍ ମଧ୍ୟରେ, ସେଇଟା ହେଲା ଏ ୟୁନିୟନ୍ ବିର ଡ୍ୟାସ୍। ତାମାନେ ପ୍ରାଣୀ ବିଜ୍ଞାନ ନା ଉଦ୍ଭିଦ ବିଜ୍ଞାନ, ସେଥିରୁ ସେ କେଉଁ ଗୋଟାକ ବି ପଢ଼ନ୍ତି ନାହିଁ। ପ୍ରାଣୀ ବିଜ୍ଞାନ ବା ଉଦ୍ଭିଦ ବିଜ୍ଞାନ କିଏ ପଢ଼ନ୍ତି? ଏ ୟୁନିୟନ୍ ବି। ତେଣୁ ଇ ସେଟ୍ରୁ ଆମେ ଯଦି ଏ ୟୁନିୟନ୍ ବିକୁ ବାଦ ଦେଇଦେବା, ବାକି ଯେଉଁ ଫାଙ୍କା ଜାଗା ଗୁଡ଼ାକ ବଳିଲା, ଯେଉଁଠି ମୁଁ ଡଟ୍ ଡଟ୍ ଦେଇଛି, ସେ ହେଲା କୌଣସିଟାକୁ ପଢ଼ନ୍ତିନି, ନା ପ୍ରାଣୀ ବିଜ୍ଞାନ ପଢ଼ନ୍ତି ନା ଉଦ୍ଭିଦ ବିଜ୍ଞାନ ପଢ଼ନ୍ତି। ତେଣୁ ଆମେ ଡାଟା ଗୁଡ଼ାକ ଆଗ ସଜେଇକି ଆଉ ଥରେ ଲେଖିଦେବା। ଇ ଏତିକି, ଏ ଏତିକି, ବି ଏତିକି, ଏ ଇଣ୍ଟରସେକ୍ସନ୍ ବି ମାନେ ଉଭୟର ଛେଦ, ଉଭୟକୁ ପଢ଼ୁଥିବା, ସେଟା ହେଲା 23। ତାହେଲେ ଏ ୟୁନିୟନ୍ ବି ଆମର କେତେ ହେବ? A mod plus B mod minus A intersection Veer mud. ଆମକୁ ସୂତ୍ର ଏଟା ଆଗକୁ ଅଛି, ଆଗରୁ ଅଛି। ଏ ଜାଗାରେ 40 plus 52 minus 23। 40 ଆଉ 52 ମିଶାଇଲେ କେତେ ହେବ? 92। 92 ମାଇନସ୍ 23, 92ରୁ 23 ଗଲେ 69 ଆମର ହେବ ଉତ୍ତର। ଆମର ଯେଉଁ ଏ ୟୁନିୟନ୍ ବି ବାହାରିଲା, ଏଇଟା କ'ଣ? କୌଣସି ବିଷୟକୁ ଅଧ୍ୟୟନ କରୁଥିବା ଛାତ୍ର। ଏଇଟା ହେଲା ଏ ୟୁନିୟନ୍ ବି ଟୋଟାଲ ଚିତ୍ରଟା ମିଶିକିରି। ତାମାନେ ଏମାନେ କୌଣସି ନା କୌଣସି ବିଷୟ ପଢ଼ନ୍ତି। ତାହେଲେ କୌଣସି ବିଷୟ ଅଧ୍ୟୟନ ନ କରୁଥିବା ଛାତ୍ର କିଏ ହେବ? ଟୋଟାଲଟା ହେଲା ଇ। ବର୍ଗ ଯେଉଁ ଆୟତ ଚିତ୍ରଟା ଅଙ୍କନ କରିଛି, ସେଇଟା ହେଲା ଇ। ଇରୁ ଆମେ ଯଦି ଏ ୟୁନିୟନ୍ ବିକୁ ବାଦ ଦେଇଦେବା, ତାହେଲେ ଯେତିକି ବଳିଲା ଫାଙ୍କା ଜାଗା ଗୁଡ଼ାକ ଆମର ହେଲା କୌଣସି ବିଷୟ ଅଧ୍ୟୟନ କରୁନାହାନ୍ତି ସେମାନେ। ତେଣୁ ଲେଖିବା, କୌଣସି ବିଷୟକୁ ଅଧ୍ୟୟନ ନ କରିବା ଛାତ୍ର ହେଲେ ଏ ୟୁନିୟନ୍ ବିର ଡ୍ୟାସ୍। ତେଣୁ ବଡ଼ ସେଟ୍ଟା ହେଲା ଇ। ଇରୁ ଆମେ ଯଦି ଏ ୟୁନିୟନ୍ ବିକୁ ମାଇନସ୍ କରିବା, ବାକି ଯେତିକି ବଳିଲା ସେଇଟା ହେଲା ଆମର ଏ ୟୁନିୟନ୍ ବିର ଡ୍ୟାସ୍। ଫାଙ୍କା ଜାଗାଟା ହେଲା ଏ ୟୁନିୟନ୍ ବିର dash. E minus A union B. E ହେଲା ଆମର 100, ଏ ୟୁନିୟନ୍ ବି ଆମର ଉପରେ ବାହାରିଛି 69। 100 ମାଇନସ୍ 69, 100ରୁ 69 ଗଲେ 31 ଆମର ହେଲା କୌଣସି ପାଠ ପଢ଼ୁନଥିବା ପିଲା, ଫାଙ୍କା ଜାଗାଟା। ଏବେ ଅତଏବ ଲେଖିଦେବା। ଅତଏବ 31 ଜଣ ଛାତ୍ର କମ୍ପ୍ୟୁଟର ବିଜ୍ଞାନ ଓ ପ୍ରାଣୀ ବିଜ୍ଞାନ କୌଣସିଟି ଅଧ୍ୟୟନ କରନ୍ତି ନାହିଁ। ତାପରେ ନମ୍ବର ପ୍ରଶ୍ନ 5 ନମ୍ବର। ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ। ଗଣିତ ବା ବିଜ୍ଞାନ, 80 ଜଣ ଛାତ୍ର, ବା ମାନେ ଏଇଟା ହେଲା ୟୁନିୟନ। 50 ଜଣ ଗଣିତରେ ଆଉ 10 ଜଣ ଉଭୟ ଗଣିତ ଓ ବିଜ୍ଞାନରେ। ଉଭୟ ଗଣିତ ବିଜ୍ଞାନ ମାନେ ଏଇଟା ହେଲା ଇଣ୍ଟରସେକ୍ସନ୍, ଏ ଇଣ୍ଟରସେକ୍ସନ୍ ବି। 50 ଜଣ ଗଣିତରେ ମାନେ ଏଇଟା ହେଲା ଏ ସେଟ୍। ଏବେ ପ୍ରଶ୍ନ ଦେଖିକି ତମେ ଏମିତି ଡାଟା ଗୁଡ଼ାକ ମନେ ରଖିବ, କେଉଁ ଡାଟାଟା କ'ଣ ହେବ। ଏବେ ଲେଖିବା, ମନେକର ଗଣିତରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ପିଲାଙ୍କ ସେଟ୍ ବା ଛାତ୍ରଙ୍କ ସେଟ୍ ହେଲା ଏ।
ସେମିତି ଲେଖିବା, ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ରଙ୍କ ସେଟ୍ ହେଲା ବି। ତୁମ ବହିର ପ୍ରଶ୍ନରେ ଦେଇଛି ଦେଖ, ଗଣିତ ପାଇଁକି ଆମେ ଏ ନେଉଛେ, ବିଜ୍ଞାନ ପାଇଁକି ଆମେ ବି ନେଉଛେ। ତୁମେ ଚାହିଁଲେ ଆକୁ କିଛି ଚେଞ୍ଜ କରିକି ଗଣିତ ପାଇଁକି ମନେକର ମ୍ୟାଥ୍ ଏମ୍ ସେଟ୍ ନେଇପାରିବ, ବିଜ୍ଞାନ ସାଇନ୍ସ ମନେକର ଏସ୍ ନେଇପାରିବ। କିନ୍ତୁ ଏ ବି ନେଲେ ଆମକୁ ସୂତ୍ର ପକାଇଲା ବେଳକୁ ଆଉ ଭୁଲ ହୁଏନି, କାରଣ ଆମେ ଏ ବିରେ ଅଭ୍ୟସ୍ତ। ବି ହେଲା ବିଜ୍ଞାନ ସେଟ୍। ଏବେ ଲେଖିବା ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ର। ତାମାନେ ସେମାନେ ଆଇଦର ଗଣିତ ପଢ଼ନ୍ତି କିମ୍ବା ବିଜ୍ଞାନ ପଢ଼ନ୍ତି, କିନ୍ତୁ ନିଶ୍ଚୟ କିଛି ପଢ଼ନ୍ତି। ସେଇଟା ହେଲା A union B. A union B ମାନେ ଉଭୟକୁ ମିଶେଇକିରି ଆମେ ନେବା। ବର୍ତ୍ତମାନ ଲେଖିବା ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ରଙ୍କ ସେଟ୍। ପିଲାମାନେ ଦେଖ, ପ୍ରଥମଟା ଲେଖିଲି ଗଣିତ ବା ବିଜ୍ଞାନ, ସେଟା ହେଲା ଏ ୟୁନିୟନ୍ ବି। ଏଇଟା ହେଲା ଗଣିତ ଓ ବିଜ୍ଞାନ। ତାମାନେ ଏଠି ଆମେ ଯେଉଁ ସେଟ୍କୁ ନେବା ଏ ଇଣ୍ଟରସେକ୍ସନ୍ ବି, ସେଇଟା ହେଲା ଏ ଇଣ୍ଟରସେକ୍ସନ୍ ବି ମାନେ କ'ଣ? ସେମାନେ ଗଣିତ ବି ପଢ଼ନ୍ତି, ବିଜ୍ଞାନ ବି ପଢ଼ନ୍ତି, ଉଭୟକୁ ପଢ଼ନ୍ତି। ତେଣୁ ଆମେ ଲେଖିଛେ ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ରଙ୍କ ସେଟ୍ ହେଲା ଏ ଇଣ୍ଟରସେକ୍ସନ୍ ବି। ଏବେ ଆମେ ଭେନ୍ ଡାଇଗ୍ରାମଟା କରିଦେବା, ତୁମେ ବହୁତ ଭଲସେ ଆଉ ବୁଝିପାରିବ। ଦେଖ, ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ମଝିରେ ଉଭୟ ସେଟ୍ ଯେଉଁ ଜାଗାରେ ପରସ୍ପରକୁ ଛେଦ କଲେ, ସେଇଠି ମୁଁ ଗାର ମାରିଦେଉଛି, ସେଇଟା ହେବ ଏ ଇଣ୍ଟରସେକ୍ସନ୍ ବି।
ଗଣିତରେ ପ୍ରଥମ ହେଲା ଏପଟଟା ଏ ସେଟ୍, ବିଜ୍ଞାନରେ ପ୍ରଥମ ଏପଟଟା ହେଲା ବି ସେଟ୍। ମଝିରେ ଯେଉଁ କ୍ରସ୍ ମାରିଲି, ଏଇଟା ହେଲା ଗଣିତ ଆଉ ବିଜ୍ଞାନ ଦୁଇଟା ଯାକ ଯେଉଁ ପିଲା ପଢ଼ୁଛନ୍ତି ବା ଏ ଇଣ୍ଟରସେକ୍ସନ୍ ବି ଉଭୟର ଛେଦ। ଏଇ ପିଲା ଉଭୟ ସବଜେକ୍ଟ ପଢ଼ନ୍ତି। ଆଉ ଏ ୟୁନିୟନ୍ ବି ମାନେ ସବୁତିକ। ଡାହାଣ ପଟଟା ଯେଉଁ ଖାଲି ବି ରହିଲା, ଏଇ ହ୍ୱାଇଟ୍ ପାର୍ଟ ତିକ, ଏଇଟା ହେଲା କେବଳ ବିଜ୍ଞାନ। ସେମିତି ଏ ପଟରେ ଯେଉଁ ଖାଲି ହ୍ୱାଇଟ୍ ତିକ ରହିଲା, ପ୍ଲେନ୍ ହ୍ୱାଇଟ୍, ସେଇଟା ହେଲା କେବଳ ଗଣିତ। ତେଣୁ ଆମେ ବର୍ତ୍ତମାନ ବୁଝିଗଲେ କେବଳ ଗଣିତ କ'ଣ, କେବଳ ବିଜ୍ଞାନ କ'ଣ। ଏରୁ ଏ ଇଣ୍ଟରସେକ୍ସନ୍ ବି ତିକ ବାଦ ଦେଇଦେବା, ସେଇଟା ହେଲା କେବଳ ଗଣିତ। ସେମିତି ବିରୁ ଏ ଇଣ୍ଟରସେକ୍ସନ୍ ବିଟା ବାଦ ଦେଇଦେଲେ ଯେଉଁ ବି ଡିଫରେନ୍ସ ଏ ବାହାରିବ, ସେଟା ହେଲା କେବଳ ବିଜ୍ଞାନ। ଏବେ ଆମେ ଯାହା ଯାହା ଦତ୍ତ ଅଛି ପ୍ରଶ୍ନରେ, ସେଗୁଡ଼ାକ ଲେଖିଦେବା। ଏ ୟୁନିୟନ୍ ବି ହେଲା 80, ଏ ମଡ଼ ହେଲା 50, ଏ ଇଣ୍ଟରସେକ୍ସନ୍ ବି ହେଲା 10। 5 ନମ୍ବର ପ୍ରଶ୍ନରେ କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଲେ, ସେଇଟା କୁହାଯାଇଛି। ତେଣୁ ଆମକୁ କେବଳ ବିଜ୍ଞାନ ମାନେ ବି ଡିଫରେନ୍ସ ଏ ବାହାର କରିବାକୁ ପଡ଼ିବ। ସେଥିପାଇଁ କି ଆମକୁ ବି ସେଟ୍ଟା କେତେ ନିହାତି ବାହାର କରିବାକୁ ପଡ଼ିବ। ଏ ତ ଦିଆଯାଇଛି। ବି ମଡ଼ ଏଇଠୁ ବାହାର କରିବା। ଏ ୟୁନିୟନ୍ ବି ହେଲା 80, ଏ ହେଲା 50, ବି ତ ବାହାରିବ, ଏ ଇଣ୍ଟରସେକ୍ସନ୍ ବି ହେଲା 10। ତାହେଲେ ବି ମଡ଼ କେତେ ହେବ? ଇଏ 80 ଅଛି, 50ଟା ଆସିଲେ ମାଇନସ୍ 50 ହେବ। ମାଇନସ୍ 50 ପ୍ଲସ୍ 10 ସମାନେ ବି ମଡ଼। ତାମାନେ ଲେଖିବା ବି ମଡ଼ ସମାନ 80ରୁ 50 ଗଲେ 30, 30 ପ୍ଲସ୍ 10 ମିଶିଲେ 40। ତାମାନେ ବି ମଡ଼ ଆମର ବାହାରିଲା 40। ପ୍ରଶ୍ନରେ କୁହାଯାଇଛି କେବଳ ବିଜ୍ଞାନ। କେବଳ ବିଜ୍ଞାନ ମାନେ ବିରୁ ଆମେ ଏ ପାର୍ଟ ତିକ ବାଦ ଦେଇଦେବା। ତାମାନେ ଯେଉଁ ବିର ହ୍ୱାଇଟ୍ ତିକ ଦିଶୁଛି, ସେଇଠି ହେଲା ବି ଡିଫରେନ୍ସ ଏ। ତେଣୁ ଆମକୁ ପ୍ରଶ୍ନରେ ବି ଡିଫରେନ୍ସ ଏ ବାହାର କରିବାକୁ କୁହାଯାଇଛି, କାରଣ ବି ଡିଫରେନ୍ସ ଏ ହେଲା କେବଳ ବିଜ୍ଞାନରେ ନମ୍ବର ରଖିଥିବା ଛାତ୍ରଛାତ୍ରୀ। ବି ଡିଫରେନ୍ସ ଏ ହେଲା ବିର ହ୍ୱାଇଟ୍ ପାର୍ଟ ତିକ। ସେଇଟା ଆମେ କେମିତି ପାଇବା? ଆମେ ଯଦି ବି ସେଟ୍ରୁ ଏ ଇଣ୍ଟରସେକ୍ସନ୍ ବିଟା ବାହାର କରିଦେବା ବା ଆଉଟ୍ କରିଦେବା, ଆମକୁ ବି ଡିଫରେନ୍ସ ଏଟା ମିଳିଯିବ, ବିର ହ୍ୱାଇଟ୍ ପାର୍ଟଟା। ଦେଖ, ଭଲସେ ବୁଝ। ଏଇ ଯେଉଁ ବିର ହ୍ୱାଇଟ୍ ପାର୍ଟଟା, ଏଇ ଗୋଲଟା ହେଲା ବି ସେଟ୍, ପୁରା କମ୍ପ୍ଲିଟ୍ ବି। ସେଇଥିରୁ ଏଇଟା ଆମେ ବାଦ ଦେବା, ଏ ଇଣ୍ଟରସେକ୍ସନ୍ ବି। ତେଣୁ ଆମେ ଲେଖିବା B set minus A intersection B। ଫେଡ଼ିଦେଲେ ଆମର ବିର ଯେଉଁ ହ୍ୱାଇଟ୍ ପାର୍ଟଟା ବାହାରିଲା, ସେଇଟା ହେଲା B difference A। B difference A equal to B minus A intersection B। B ହେଲା 40, 40 minus 10 30। ଏବେ ଲେଖିବା, ଅତଏବ 30 ଜଣ ଛାତ୍ର କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ। 6 ନମ୍ବର ପ୍ରଶ୍ନ, 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି। ଯଦି 80 ଜଣ ଲୋକ କେବଳ ଓଡ଼ିଆ, 70 ଜଣ ଲୋକ କେବଳ ଇଂରାଜୀରେ କଥାବାର୍ତ୍ତା ହୋଇପାରନ୍ତି, ତେବେ କେତେ ଜଣ ଉଭୟ ଇଂରାଜୀ ଓଡ଼ିଆରେ କଥାବାର୍ତ୍ତା ହୋଇପାରନ୍ତି? 200 ଜଣ ଲୋକ ଆମର ଏଠାରେ ହେଲା ଏ ୟୁନିୟନ୍ ବି, ମାନେ ସବୁ ଲୋକ ମିଶିକିରି। 80 ଜଣ ଲୋକ ହେଲେ କେବଳ ଓଡ଼ିଆ, କେବଳ ମାନେ ଏ ଡିଫରେନ୍ସ ବି। 70 ଜଣ ଲୋକ ହେଲେ କେବଳ ଇଂରାଜୀ, ତାମାନେ ବି ଡିଫରେନ୍ସ ଏ। ସେ କହିଛି ଉଭୟ ଓଡ଼ିଆ ଇଂରାଜୀରେ କଥାବାର୍ତ୍ତା ହୋଇପାରନ୍ତି। ଉଭୟ ଓଡ଼ିଆ ଇଂରାଜୀ ମାନେ ସେଟା ହେଲା ଏ ଇଣ୍ଟରସେକ୍ସନ୍ ବି, ମାନେ ଏଇଟା କହିପାରୁଥିବେ, ସେଇଟା ବି କହିପାରୁଥିବେ। ତେଣୁ ପ୍ରଶ୍ନଟି ବହୁତ ସହଜ। ଆମେ ଆଗ ଚିତ୍ର ଅଙ୍କନ କରିବା। ଏ ସେଟ୍, ବି ସେଟ୍। ଏପଟଟା ହେଲା ଏ ଡିଫରେନ୍ସ ବି, ଏପଟଟା ହେଲା B difference A। A difference B ମାନେ କେବଳ ଇଂରାଜୀ, ମାନେ ଇଂରାଜୀରୁ ଆମେ ଓଡ଼ିଆଟା ବାଦ ଦେଇଦେବା। ମଝିଟା ହେଲା ଆମର ଏ ଇଣ୍ଟରସେକ୍ସନ୍ ବି, ଉଭୟ ଏଇଠି ଲେଖିଦେବା। ସେମିତି ବି ଡିଫରେନ୍ସ ଏ ହେଲା କେବଳ ଓଡ଼ିଆ, ସେଥିରୁ ଆମେ ଇଂରାଜୀଟାକୁ ବାଦ ଦେଇଦେବା। ଲେଖିବା, ମନେକର ଇଂରାଜୀରେ କଥାବାର୍ତ୍ତା କରୁଥିବା ଲୋକଙ୍କ ସେଟ୍ ହେଲା ଏ। ସେମିତି ଲେଖିବା, ଓଡ଼ିଆରେ କଥାବାର୍ତ୍ତା କରୁଥିବା ଲୋକଙ୍କ ସେଟ୍ ହେଲା ବି। ମୁଁ ଏଇଠି ଡଟ୍ ଡଟ୍ ମାରିଦେବି, ତମେମାନେ କିନ୍ତୁ କମ୍ପ୍ଲିଟ୍ ଲେଖିବ। ଓଡ଼ିଆରେ କଥାବାର୍ତ୍ତା କରୁଥିବା ଲୋକଙ୍କ ସେଟ୍ ହେଲା ବି। ତାପରେ ଲେଖିବା, କେବଳ ଇଂରାଜୀରେ କଥାବାର୍ତ୍ତା କରୁଥିବା ଲୋକଙ୍କ ସେଟ୍ ହେଲା ଏ ଡିଫରେନ୍ସ ବି। କେବଳ ଇଂରାଜୀ ମାନେ ଆମେ ଏରୁ ବିକୁ ବାଦ ଦେଇଦେବା। ତାମାନେ ଇଂରାଜୀ ସେଟ୍ଟା ହେଲା କ'ଣ? ଏ। ସେଥିରୁ ବିକୁ ବା ଓଡ଼ିଆକୁ ବାଦ ଦେଇଦେବା, ଯେତିକି ହେଲା ସେଇଟା ହେଲା ଏ ଡିଫରେନ୍ସ ବି। ସେ ଲୋକମାନେ ହେଲେ ପିଓର ଇଂଲିଶ, ଆଦୌ ଓଡ଼ିଆରେ କଥାବାର୍ତ୍ତା କରନ୍ତି ନାହିଁ। ଏଇ ହ୍ୱାଇଟ୍ ପାର୍ଟଟା ହେଲା ଏ ଡିଫରେନ୍ସ ବି, ଏମାନେ ହେଲେ କେବଳ ଇଂରେଜୀ। ତାପରେ ଲେଖିବା କେବଳ ଓଡ଼ିଆ ସେପଟଟା। କେବଳ ଓଡ଼ିଆରେ କଥାବାର୍ତ୍ତା କରୁଥିବା ଲୋକଙ୍କ ସେଟ୍ ହେଲା ବି ଡିଫରେନ୍ସ ଏ।
ମୁଁ ଏଠି ସବୁ ଡଟ୍ ଡଟ୍ ମାରିଦେଉଛି, ତୁମେମାନେ କମ୍ପ୍ଲିଟ୍ ଲେଖିବ। ବି ଡିଫରେନ୍ସ ମାନେ ଡାହାଣ ପଟଟା, ବିର ଡାହାଣ ପଟଟା, ପିଓର ହ୍ୱାଇଟ୍ ପଟଟା। ଏବେ ଲେଖିବା, ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରୁଥିବା ଲୋକଙ୍କ ସେଟ୍ ହେଲା ଏ ୟୁନିୟନ ବି। ଇଂରାଜୀ ବା ଓଡ଼ିଆ ମାନେ ଇଂଲିଶ କହନ୍ତି, ଓଡ଼ିଆ ବି କହନ୍ତି, ତା ଭିତରୁ ଗୋଟେ କହନ୍ତି କିନ୍ତୁ। ତେଣୁ ସେଇଟା ହେଲା ଏ ୟୁନିୟନ ବି। କମ୍ପ୍ଲିଟ୍ ଚିତ୍ରଟା ହେଲା ଏ ୟୁନିୟନ ବି, ସବୁ ମିଶିକିରି। A difference B, A intersection B, B difference A, ତିନିଟା ଯାକ ମିଶିଗଲେ ଏ ୟୁନିୟନ ବି ହେବ। ସେମିତି ଇଂରାଜୀ ଓଡ଼ିଆ ଉଭୟରେ କଥା କରନ୍ତି, ଆକୁ ବି କହନ୍ତି, ତାକୁ ବି କହନ୍ତି, ସେଇଟା ହେଲା ମଝିଟା ଛେଦ, ଏ ଇଣ୍ଟରସେକ୍ସନ୍ ବି। ଦେଖ, ଏ ୟୁନିୟନ ବି ହେଲା ଏ ସବୁତିକ, ଏ ସବୁତିକ ହେଲା ଏ ୟୁନିୟନ ବି, ଆଉ କେବଳ ମଝିଟା ହେଲା ଏ ଇଣ୍ଟରସେକ୍ସନ୍ ବି। ଏବେ ଆମର ସବୁ ଡାଟା ଗୁଡ଼ାକ ଆମେ ଲେଖିଦେବା। ଏ ୟୁନିୟନ ବି ହେଲା 200, ଏ ଡିଫରେନ୍ସ ବି ହେଲା 70, ବି ଡିଫରେନ୍ସ ଏ ହେଲା 80। ତାପରେ ସୂତ୍ର ପକେଇକି ବାହାର କରିବା। ପ୍ରଶ୍ନରେ ପଚରାଯାଇଛି କେତେ ଜଣ ଉଭୟ ଓଡ଼ିଆ ବା ଇଂରାଜୀରେ କଥାବାର୍ତ୍ତା ହୋଇପାରନ୍ତି। ଉଭୟ ଓଡ଼ିଆ ଇଂରାଜୀ ହେଲେ ସେଇଟା ହେବ ଇଣ୍ଟରସେକ୍ସନ୍। ତେଣୁ ଆମକୁ ଏଠାରେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବାକୁ କୁହାଯାଇଛି, ମଝିଟା। ତେଣୁ ଆମେ ଏ ୟୁନିୟନ ବିର ସୂତ୍ର ପକେଇଦେବା, ସେଇଥିରୁ ଆମର ଇଣ୍ଟରସେକ୍ସନ୍ ବି ବାହାରି ପଡ଼ିବ। ଏ ୟୁନିୟନ ବି କେମିତି ହେଲା? ବାମ ପଟେ ଏ ଡିଫରେନ୍ସ ଏ ଆମର ହେଲା 70, ଡାହାଣ ପଟେ ବି ଡିଫରେନ୍ସ ଏ 80, ମଝିଟା ହେଲା ଏ ଇଣ୍ଟରସେକ୍ସନ୍ ବି। ତିନିଟା ଯାକ ମିଶିଲାରୁ ଆମର ଏ ୟୁନିୟନ ବି ହେଇଛି। ତେଣୁ ଆମେ ଭେନ୍ ଡାଇଗ୍ରାମକୁ ଦେଖିକି ମଧ୍ୟ ସୂତ୍ର ନିଜେ ତିଆରି କରିପାରିବା, ଯେମିତି ମୁଁ ତୁମକୁ ଷ୍ଟାର୍ଟିଂରେ ବୁଝେଇଥିଲି। ତେଣୁ ଏ ୟୁନିୟନ ବି ହେଲା କ'ଣ? ଏ ଡିଫରେନ୍ସ ବି, ତାମାନେ ବାମ ପଟଟା, ଏ ଇଣ୍ଟରସେକ୍ସନ୍ ବି ତାମାନେ ମଝି ପାର୍ଟଟା, ବି ଡିଫରେନ୍ସ ଏ ତାମାନେ ରାଇଟ୍ ସାଇଡ଼୍ଟା। ତିନିଟା ଯାକ ମିଶିଲାରୁ ଆମର ଏ ୟୁନିୟନ ବି ହେଇଛି। ଆମକୁ ପ୍ରଶ୍ନରେ ଦିଆଯାଇଛି ଏ ୟୁନିୟନ ବି ହେଲା 200, ଏ ଡିଫରେନ୍ସ ବି ହେଲା 70, ଏ ଇଣ୍ଟରସେକ୍ସନ୍ ବି ଆମର ବାହାରିବ ମଝି ଛେଦଟା, ବି ଡିଫରେନ୍ସ ଏ ହେଲା 80। ଏବେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। 200 equal to 150 plus A intersection B, 70 80 ମିଶିକି 150 ହେଲା। ତାହେଲେ ଏ ଇଣ୍ଟରସେକ୍ସନ୍ ବି କେତେ? 200 ମାଇନସ୍ 150, 200ରୁ 150 ଗଲେ 50 ବାହାରିଲା। ଏବେ ଲେଖିବା, ଅତଏବ 50 ଜଣ ଉଭୟ ଓଡ଼ିଆ ଓ ଇଂରାଜୀରେ କଥାବାର୍ତ୍ତା ହୋଇପାରନ୍ତି। ଏଇ ମଝିଟା ବାହାରିଲା 50। ଏବେ ତୁମେ ମିଶେଇ ଦଉନ, ଦେଖ ଉତ୍ତର ପୁରା ଠିକ୍ ଅଛି। ଏଇଟା 70, ଏଇଟା 80, 70 80, ମଝିଟା ବାହାରିଲା 50। 70 80 ହେଲା 150, ମଝିଟା ହେଲା 50, ମିଶିକିରି କେତେ ହେଲା? 200। ପ୍ରଶ୍ନରେ ବି ଆମର ଏ ୟୁନିୟନ ବି 200 ନିଆଯାଇଛି, ତାମାନେ ଆମର ଉତ୍ତର ସମ୍ପୂର୍ଣ୍ଣ ରୂପେ ଠିକ୍। ଏବେ ଅତଏବ ଲେଖିଦେବା, ତାପରେ ନମ୍ବର କରିବା। ତାପରେ ନମ୍ବର ପ୍ରଶ୍ନ, 100 ଜଣ ଟିଭି ଦର୍ଶକଙ୍କ ମଧ୍ୟରୁ 75 ଜଣ ଦୂରଦର୍ଶନ, 60 ଜଣ ବିବିସି ଦେଖିବାକୁ ପସନ୍ଦ କରନ୍ତି। ଦେଖ ପିଲାମାନେ, ଏଠି ଲେଖା ହେଇଛି କେବଳ 80 ଜଣ କେବଳ, ଯେଉଁ ଜାଗାରେ କେବଳ ସେଇଟା ହେଲା ମାଇନସ୍, ଏ ମାଇନସ୍ ବି ବା ଏ ଡିଫରେନ୍ସ ବି। ଏଠି ଲେଖା ହେଇଛି 75 ଜଣ, ତାମାନେ ଏଠି ଖାଲି ଏ। ସେମିତି 60 ଜଣ ବିବିସି, ତାମାନେ ଖାଲି ବି ଲେଖା ହେବ। କେବଳ ଥିଲେ ଡିଫରେନ୍ସ ଦେଇକି ଲେଖା ହୁଏ। ତାପରେ ଲେଖା ହେଇଛି କେତେ ଜଣ ଉଭୟ ଦେଖିବାକୁ ପସନ୍ଦ କରନ୍ତି। ଉଭୟ ଆମକୁ ବାହାର କରିବାକୁ ପଡ଼ିବ, ତାମାନେ ଏ ଇଣ୍ଟରସେକ୍ସନ୍ ବି ଆମକୁ ବାହାର କରିବାକୁ ପଡ଼ିବ। କେବଳ ଦୂରଦର୍ଶନ ବାହାର କରିବାକୁ ପଡ଼ିବ ମାନେ ଏ ଡିଫରେନ୍ସ ବି ବାହାର କରିବାକୁ ପଡ଼ିବ। ପ୍ରଶ୍ନରେ ଦେଇଛି 100 ଜଣ ଟିଭି ଦର୍ଶକଙ୍କ ମଧ୍ୟରୁ, ତାମାନେ 100 ଜଣଟା ଆମର ହେଲା ଏ ୟୁନିୟନ ବି। ଆମେ ଏମିତି ପ୍ରଶ୍ନକୁ ଦେଖିକି ବୁଝିବା କେଉଁଟା କ'ଣ ଲେଖାଯାଇଛି। ପ୍ରଥମଟା ଏ ସେଟ୍, ଦ୍ୱିତୀୟଟା ବି ସେଟ୍, ଏପଟଟା ହେଲା ଏ ଡିଫରେନ୍ସ ବି, ଏଇ ମଝିଟା ହେଲା ଏ ଇଣ୍ଟରସେକ୍ସନ୍ ବି। ଏବେ ଆମେ ସେଟ୍ ଅନୁସାରେ ସଜେଇକି ଲେଖିବା। ପ୍ରଶ୍ନରେ କେବଳ ଦୂରଦର୍ଶନ ଦେଖୁଥିବା ଦର୍ଶକଙ୍କର ସଂଖ୍ୟା ବାହାର କରିବାକୁ କୁହାଯାଇଛି, ତାମାନେ ଏ ଡିଫରେନ୍ସ ବି। କେବଳ ମାନେ ଏରୁ ବିକୁ ବାଦ ଦେଇଦେବା, ଏ ଡିଫରେନ୍ସ ବି ମାନେ ବାଁ ପଟ ଏ ହ୍ୱାଇଟ୍ ପାର୍ଟଟା। ଏବେ ଲେଖିବା, ମନେକର ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମର ଦର୍ଶକ ବା ଦର୍ଶକଙ୍କ ସେଟ୍ ହେଲା ଏ, ସେମିତି ବିବିସିର ସେଟ୍ ହେଲା ବି, ଉଭୟ କାର୍ଯ୍ୟକ୍ରମର ସେଟ୍ ହେଲା ଏ ଇଣ୍ଟରସେକ୍ସନ୍ ବି। ଏମିତି ଲେଖିବା।
ତାପରେ ଲେଖିବା, ଦୂରଦର୍ଶନ ବା ବିବିସି ଦେଖୁଥିବା ଦର୍ଶକଙ୍କ ସେଟ୍ ହେଲା ଏ ୟୁନିୟନ ବି। ତାମାନେ ଦୂରଦର୍ଶନ ଦେଖନ୍ତି ବା ବିବିସି, ଗୋଟେ ନିଶ୍ଚୟ ଦେଖନ୍ତି। ତାପରେ ଡାଟା ଗୁଡ଼ାକ, ଏ ମଡ୍ ହେଲା 75, ବି ମଡ୍ ହେଲା 60, ଏ ୟୁନିୟନ ବି ହେଲା 100। ଏ ଇଣ୍ଟରସେକ୍ସନ୍ ବିର ସୂତ୍ର ପକେଇକି ଆମେ ଏଠାରୁ ଉଭୟ କାର୍ଯ୍ୟକ୍ରମ ଦେଖୁଥିବା ଦର୍ଶକ ବାହାର କରିଦେଲେ, ଯେଉଁମାନେ ଏ ବି ଦେଖନ୍ତି, ବି ବି ଦେଖନ୍ତି। ତେଣୁ ସୂତ୍ର ଅନୁସାରେ 75 ପ୍ଲସ୍ 60 ମାଇନସ୍ 100, 35 ହେଲା ଆମର ଉତ୍ତର। ଏବେ ଆମେ ଏ ଡିଫରେନ୍ସ ବି ବାହାର କରିବା ବା କେବଳ ଦୂରଦର୍ଶନ ବାହାର କରିବା। ତେଣୁ ଆମେ ସେଇଟା କେମିତି ବାହାର କରିବା? ଏ ସେଟ୍ ହେଲା ଏଇଟା। ଏ ସେଟ୍ରୁ ଆମେ ଯଦି ଏ ଇଣ୍ଟରସେକ୍ସନ୍ ବି, ତାମାନେ ମଝିତିକ ବାଦ ଦେଇଦେବା, ଆମର ଏ ଡିଫରେନ୍ସ ବି ବା ସେ ହ୍ୱାଇଟ୍ ପାର୍ଟଟା ବାହାରି ପଡ଼ିବ। ଏ ଇଣ୍ଟରସେକ୍ସନ୍ ବି ତ ଆମେ ବାହାର କରିଛେ, ତେଣୁ ଲେଖିବା A difference B equal to A mod minus A intersection B। ତାପରେ 75ରୁ 35 ମାଇନସ୍ କଲେ 40 ଆମର ପିଓର ଏ ବାହାରିବେ, କେବଳ ଏ ବା କେବଳ ଦୂରଦର୍ଶନ ଦେଖୁଥିବା ଦର୍ଶକ। ତାପରେ ଅତଏବ ଲେଖିବା, ଅତଏବ ଉଭୟ କାର୍ଯ୍ୟକ୍ରମକୁ 35 ଜଣ ଆଉ କେବଳ ଦୂରଦର୍ଶନକୁ 40 ଜଣ ପସନ୍ଦ କରନ୍ତି। ଅତଏବ ଲେଖା ସରିଲା। ଏବେ ତାପର ନମ୍ବର ଷ୍ଟାର୍ଟ କରିବା। 8 ନମ୍ବର ପ୍ରଶ୍ନ ହେଲା, ଗୋଟିଏ ହଷ୍ଟେଲରେ 40 ଜଣ ପିଲାଙ୍କ ମଧ୍ୟରୁ 15 ଜଣ କେବଳ ହକି, 20 ଜଣ କେବଳ କ୍ରିକେଟ ଦେଖନ୍ତି। ତାପରେ ଲେଖା ହେଲା, ଏହି ପିଲାମାନଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳୁଥାନ୍ତି, ତେବେ କେତେ ଜଣ ପିଲା ଉଭୟ ଖେଳ ଖେଳନ୍ତି? 15 ଜଣ କେବଳ ହକି ଖେଳନ୍ତି, ତାମାନେ ଏ ଡିଫରେନ୍ସ ବି। 20 ଜଣ କେବଳ କ୍ରିକେଟ ଖେଳନ୍ତି, ତାମାନେ ବି ଡିଫରେନ୍ସ ଏ। 40 ଜଣ ହେଲା କ'ଣ ମୋଟ ପିଲା, ତାମାନେ ସେଇଟା ଏ ୟୁନିୟନ ବି। ଏବେ ଆମେ ଏଇସବୁ ଡାଟା ଗୁଡ଼ାକ ପକେଇକିରି ଆମେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା, ଯେଉଁଟା ଉଭୟ ପିଲା ଖେଳନ୍ତି, କ୍ରିକେଟ ବି ଖେଳନ୍ତି, ହକି ଖେଳନ୍ତି। ଭେନ୍ ଡାଇଗ୍ରାମ ଅଙ୍କନ କରିବା। ଏ ସେଟ୍, ବି ସେଟ୍। ଏଇଟା ହେଲା ଏ ଡିଫରେନ୍ସ ବି, ଏପଟଟା ହେଲା ବି ଡିଫରେନ୍ସ ଏ, ଆଉ ମଝିଟା ରେଖାଙ୍କିତ ଅଂଶ ହେଲା ଏ ଇଣ୍ଟରସେକ୍ସନ୍ ବି। ଏବେ ଲେଖିବା, ମନେକର ହକି ଖେଳୁଥିବା ପିଲାଙ୍କ ସେଟ୍ ହେଲା ଏ, କ୍ରିକେଟ ଖେଳୁଥିବା ପିଲାଙ୍କ ସଂଖ୍ୟା ହେଲା ବି, ହକି ବା କ୍ରିକେଟ ଖେଳୁଥିବା ପିଲା ହେଲେ ଏ ୟୁନିୟନ ବି, ସବୁତିକ ମିଶେଇକିରି। ସେମିତି ହକି ଓ କ୍ରିକେଟ ହେଲେ ଏ ଇଣ୍ଟରସେକ୍ସନ୍ ବି, ସବୁଗୁଡ଼ାକ ଆମେ ଲେଖିଦେବା। ହକି ବା କ୍ରିକେଟ ଖେଳୁଥିବା ପିଲାଙ୍କ ସେଟ୍ ହେଲା ଏ ୟୁନିୟନ ବି। ହକି କି କ୍ରିକେଟ, ତା ଭିତରେ ସେମାନେ ଯେକୌଣସି ଗୋଟେ ଖେଳନ୍ତି, ତେଣୁ ହକି ବା ଲେଖାଗଲା। ତାପରେ ଲେଖିବା, ହକି ଓ କ୍ରିକେଟ ଖେଳୁଥିବା ପିଲାଙ୍କ ସେଟ୍ ହେଲା ଏ ଇଣ୍ଟରସେକ୍ସନ୍ ବି। ତାପରେ ଲେଖିବା, କେବଳ ହକି ଖେଳୁଥିବା ପିଲାଙ୍କ ସେଟ୍ ହେଲା ଏ ଡିଫରେନ୍ସ ବି। ସେମିତି କେବଳ କ୍ରିକେଟ ଖେଳୁଥିବା ପିଲାଙ୍କ ସେଟ୍ ହେଲା ବି ଡିଫରେନ୍ସ ଏ। ଏରୁ ବି କୁ ବାଦ ଦେଇଦେଲେ ସେଟା ହେଲା କେବଳ ହକି, ସେମିତି ବି ରୁ ଏ କୁ ବାଦ ଦେଲେ ସେଟା ହେଲା କେବଳ କ୍ରିକେଟ। ଏବେ ଆମେ ଡାଟା ଗୁଡ଼ାକ ଲେଖିବା। ଏ ୟୁନିୟନ ବି ହେଲା 40, ଏ ଡିଫରେନ୍ସ ବି ହେଲା 15, ବି ଡିଫରେନ୍ସ ଏ ହେଲା 20। ତାପରେ ଆମେ ସୂତ୍ର ପକେଇକି ଏ ଇଣ୍ଟରସେକ୍ସନ୍ ବି ବାହାର କରିବା, କିନ୍ତୁ ଆମର ସୂତ୍ର ଅଛି ଏ ୟୁନିୟନ ବିର ସୂତ୍ର। ଏବେ ଲେଖିବା, ଏ ୟୁନିୟନ ବିର ସୂତ୍ର କ'ଣ ହେବ ପିଲାମାନେ? A difference B plus A intersection B plus B difference A। ଆମେ ଆଉ ଗୋଟେ ମ୍ୟାଥରେ ବି ଏଇ ସୂତ୍ରଟା ୟୁଜ୍ କରିଛେ। ଭେନ୍ ଡାଇଗ୍ରାମକୁ ଦେଖ, ବଳେ ଭଲସେ ବୁଝିପାରିବ। ଦେଖ, ଏ ୟୁନିୟନ ବି ମାନେ ଏ ଟୋଟାଲ ଚିତ୍ରଟା ହେଲା ଏ ୟୁନିୟନ ବି। ଏଇଟା ଏ ଡିଫରେନ୍ସ ବି ପ୍ଲସ୍ ମଝିଟା ହେଲା ଏ ଇଣ୍ଟରସେକ୍ସନ୍ ବି ପ୍ଲସ୍ ଏପଟଟା ବି ଡିଫରେନ୍ସ ଏ। ତିନିଟା ଯାକ ମିଶେଇଲେ ଆମର ଏ ୟୁନିୟନ ବି ହେବ। ତେଣୁ ଏ ୟୁନିୟନ ବିର ସୂତ୍ର ହେଲା A difference B plus A intersection B plus B difference A। ଏବେ ଆମେ ସବୁଗୁଡ଼ାକର ଭ୍ୟାଲୁ ପକେଇଦେବା।
ଏ ୟୁନିୟନ ବି ତ ଆମକୁ 40 ଦିଆଯାଇଛି, ଏ ଡିଫରେନ୍ସ ବି ହେଲା 15, ତାପରେ ବି ଡିଫରେନ୍ସ ହେଲା 20। ଆମକୁ ଖାଲି ଏ ଇଣ୍ଟରସେକ୍ସନ୍ ବି ବାହାର କରିବାର ଅଛି। ବାହାର କରିବା ଏବେ। ଏ ଇଣ୍ଟରସେକ୍ସନ୍ ବିଟା ବାହାରକୁ ନେଇ ଆସିବା। ଏଇଟା ଡାହାଣ ପଟେ ଲେଖାଯାଏ, ସେଟାକୁ ବାହାରକୁ ନେଇ ଆସିବା। ସବୁ ସଂଖ୍ୟା ଗୁଡ଼ାକ ବାମ ପଟକୁ ନେଇ ଆସିବା। ସବୁ ସଂଖ୍ୟା ଗୁଡ଼ାକ ବାମ ପଟକୁ ନେଇ ଆସିଲେ ପ୍ରଥମେ ଲେଖିବା 40, ତାପରେ ଡାହାଣ ପଟୁ 15ଟା ଗଲେ ବାମ ପଟରେ ମାଇନସ୍ 15, ଏଇଟା ହେଲା ମାଇନସ୍ 20, equal to A intersection B। ତାପରେ ଲେଖିବା ଏ ଇଣ୍ଟରସେକ୍ସନ୍ ବିର ମଡ ସମାନେ 40ରୁ 15 ଗଲେ 25, 25ରୁ 20 ଗଲେ 5। ତାମାନେ ଏ ଇଣ୍ଟରସେକ୍ସନ୍ ବିର ମଡ ହେଲା 5। 5 ହେଲା ଆମର ଉତ୍ତର। ଏବେ ଲେଖିବା, ଅତଏବ 5 ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳନ୍ତି। 9 ନମ୍ବର ପ୍ରଶ୍ନ, 100 ଜଣ ଲୋକଙ୍କ ମଧ୍ୟରୁ, ତାମାନେ ଆମର ଇ ସେଟ୍ ହେଲା 100, 18 କାର୍ କିମ୍ବା ସ୍କୁଟର ଚଳାଇବା ଜାଣିନାହାନ୍ତି। କାର୍ କିମ୍ବା ସ୍କୁଟର। 25 ଜଣ ଉଭୟ ମାନେ ଜାଣିଛନ୍ତି, 55 ଜଣ ସ୍କୁଟର ଚଳାଇବା ଜାଣିଥାନ୍ତି। 100 ଜଣ ହେଲା ଇ, 18 ଜଣ ହେଲା କାର୍ କିମ୍ବା ସ୍କୁଟର, କିମ୍ବା ମାନେ ସେଇଟା ହେଲା ୟୁନିୟନ, ଏଇଟା କିମ୍ବା ସେଇଟା ଚଳାଇବା ଜାଣିନାହାନ୍ତି ଯେହେତୁ 18ଟା ହେଲା ଏ ୟୁନିୟନ ବିର ଡ୍ୟାସ୍। 25 ଜଣ କାର୍ ଆଉ ସ୍କୁଟର ଉଭୟ ଚଲାନ୍ତି, ଉଭୟ ମାନେ ଏଇଟା ହେଲା ଇଣ୍ଟରସେକ୍ସନ୍, ଏ ଇଣ୍ଟରସେକ୍ସନ୍ ବି ହେଲା 25। ଯଦି ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଳାଇବା ଜାଣିଥାନ୍ତି, 55 ଜଣ ସ୍କୁଟର ଚଳାଇବା ଜାଣନ୍ତି ମାନେ 55ଟା ସେକେଣ୍ଡରେ ଲେଖାଯାଇଛି ସ୍କୁଟର, ସେଇଟା ହେଲା ବି ସେଟ୍। ତାମାନେ ଆମକୁ ଏଠାରେ ପ୍ରଶ୍ନରେ ଏ ସେଟ୍ ବା କେତେ ଜଣ କାର୍ ଚଳାଇବା ଜାଣିଛନ୍ତି ସେଇଟା ବାହାର କରିବାକୁ କୁହାଯାଇଛି। ଆମେ ଯାହା ଯାହା ଡାଟା ଦେଇଛି ସେଗୁଡ଼ାକ ସଜେଇକି ଲେଖିଦେବା, ତାପରେ ଭେନ୍ ଡାଇଗ୍ରାମ କରି ଭଲସେ ବୁଝିବା। ଏଇ ଚତୁର୍ଭୁଜଟା ହେଲା ବ୍ୟାପକ ସେଟ୍ ଇ, ଯାହାକି 100। ଏବେ ଏଠି ଏ ସେଟ୍ ବି ସେଟ୍ ଦୁଇଟା ଡ୍ର କଲି। ଏବେ ଦେଖିବା ମଝିଟା ହେଲା ଏ ଇଣ୍ଟରସେକ୍ସନ୍ ବି, ଯାହାକୁ କି ଆମକୁ କୁହାଯାଇଛି ଏ ଇଣ୍ଟରସେକ୍ସନ୍ ବି ହେଲା 25 ଜଣ ଲୋକ ଯେଉଁଟା ଉଭୟ ଆକୁ ଚଲାନ୍ତି ତାକୁ ବି ଚଲାନ୍ତି। ଏଇଟା ହେଲା ଏ ଡିଫରେନ୍ସ ବି, ଡାହାଣ ପଟଟା ହେଲା ବି ଡିଫରେନ୍ସ ଏ। ଏବେ ଆମକୁ ପ୍ରଶ୍ନରେ କୁହାଯାଇଛି ଏ ୟୁନିୟନ ବି ଆମକୁ ଦିଆଯାଇଛି କେତେ? ଏ ୟୁନିୟନ ବିଟା ଆମକୁ ବାହାର କରିବାକୁ ପଡ଼ିବ। ଏ ୟୁନିୟନ ବିର ଡ୍ୟାସ୍ଟା ଦିଆଯାଇଛି 18, ଯିଏକି କୌଣସି ଜିନିଷ ଚଲାନ୍ତି ନାହିଁ, ତାମାନେ ମଝି ସ୍ପେସ୍ଟିକୁ ଆମେ ବାହାର କରିବା। ଲେଖିବା, ମନେକର ଲୋକମାନଙ୍କ ସେଟ୍ ବା ବ୍ୟାପକ ସେଟ୍ ହେଲା ଇ, ଯେଉଁଟା ହେଲା 100। କାର୍ ଚଲାଉଥିବା ଲୋକଙ୍କ ସେଟ୍ ହେଲା ଏ, ସ୍କୁଟର ଚଲାଉଥିବା ଲୋକଙ୍କ ସେଟ୍ ହେଲା ବି। ଉଭୟ କାର୍ କିମ୍ବା ସ୍କୁଟର ଚଲାଉଥିବା ହେଲା ଏ ୟୁନିୟନ ବି, କାର୍ ଓ ସ୍କୁଟର ଚଲେଇଲେ ସେଟା ହେଲା ଏ ଇଣ୍ଟରସେକ୍ସନ୍ ବି। ଉଭୟ କାର୍ କିମ୍ବା ସ୍କୁଟର ମାନେ ଏଇଟା ଚଲାନ୍ତି କିମ୍ବା ସେଇଟା ଚଲାନ୍ତି, କିନ୍ତୁ ଚଲାନ୍ତି ତ ନିଶ୍ଚିନ୍ତ, ସେଇଟା ହେଲା ଏ ୟୁନିୟନ ବି। ତାପରେ ଲେଖିବା କାର୍ ଓ ସ୍କୁଟର, ତାମାନେ ନିଶ୍ଚିନ୍ତ କାର୍ ଚଲାନ୍ତି, ନିଶ୍ଚିନ୍ତ ସ୍କୁଟର ଚଲାନ୍ତି, ସେଇଟା ହେଲା ଏ ଇଣ୍ଟରସେକ୍ସନ୍ ବି, ଦୁଇଟା ଯାକ ଚଲାନ୍ତି। କିନ୍ତୁ ୟୁନିୟନ ଅର୍ଥ ହେଲା ଯେକୌଣସି ଗୋଟାଏ, ଇଣ୍ଟରସେକ୍ସନ୍ ଅର୍ଥ ହେଲା ଦୁଇଟା ଯାକ ନିଶ୍ଚିନ୍ତ ଚଲାନ୍ତି, ତାମାନେ ଏଇ ଲୋକ ଉଭୟଟାକୁ ଚଲାଏ, ଏ ଇଣ୍ଟରସେକ୍ସନ୍ ବି। ୟୁନିୟନ ଅର୍ଥ ହେଲା ଯେକୌଣସି ଗୋଟାଏ, ଇଣ୍ଟରସେକ୍ସନ୍ ଅର୍ଥ ହେଲା ଉଭୟ। ଏବେ ଲେଖିବା ଉଭୟ କାର୍ କିମ୍ବା ସ୍କୁଟର କୌଣସିଟି ଚଳାଇ ଜାଣିନଥିବା ବ୍ୟକ୍ତି ବା ଲୋକଙ୍କ ସେଟ୍ କ'ଣ? ସେଇଟା ହେବ ଏ ୟୁନିୟନ ବିର ଡ୍ୟାସ୍, କାରଣ ଏ ୟୁନିୟନ ବି ହେଲା ଉଭୟ କାର୍ କିମ୍ବା ସ୍କୁଟର ଯିଏ ଚଲାନ୍ତି, ତେଣୁ ଯିଏ ଚଲାନ୍ତି ନାହିଁ ସେଟା ଆମେ ଇରୁ ମାଇନସ୍ କରିବା, ସେଟା ଆମେ ଲେଖିବା ଏ ୟୁନିୟନ ବିର ଡ୍ୟାସ୍। ଏବେ ସବୁ ଡାଟା ଗୁଡ଼ାକ ଲେଖିଦେବା। ଇ ମଡ଼ ହେଲା 100, ଏ ୟୁନିୟନ ବିର ଡ୍ୟାସ୍ ହେଲା 18, ଏ ଇଣ୍ଟରସେକ୍ସନ୍ ବି ହେଲା 25, ଆଉ ବି ମଡ଼ ହେଲା 55। ଆମକୁ ଯାହା ଯାହା ଡାଟା ଦିଆଯାଇ ସେଗୁଡ଼ାକ ଲେଖିଦେବା।
ଇ ସେଟ୍ରୁ ଆମେ ଏ ୟୁନିୟନ୍ ବି ମାଇନସ୍ କଲେ ଆମକୁ ଏ ୟୁନିୟନ୍ ବିର ଡ୍ୟାସ୍ଟି ମିଳେ। କିନ୍ତୁ ଆମକୁ ଏଇଠି ଏ ୟୁନିୟନ୍ ବି ଦରକାର। ତେଣୁ ଆମେ ଓଲଟା କାମ କରିବା। ଇ ସେଟ୍ରୁ ଏ ୟୁନିୟନ୍ ବିର ଡ୍ୟାସ୍କୁ ମାଇନସ୍ କରିବା। ତାହେଲେ 100ରୁ 18 ମାଇନସ୍ କଲେ ଆମର 82। 82 ହେବ ଏ ୟୁନିୟନ୍ ବି, କାରଣ ପ୍ରଶ୍ନରେ ଆମକୁ ଏ ୟୁନିୟନ୍ ବିର ଡ୍ୟାସ୍ ଦେଇଛି, ଯେଉଁଟା ହେଲା 18। 18 82 ମିଶିଲେ 100, ଯେଉଁଟାକି ଆମର ବ୍ୟାପକ ସେଟ୍ ଇ। ତେଣୁ ଆମେ ଲେଖିବା ଏ ୟୁନିୟନ୍ ବି ସମାନ ଆମର କେତେ ବାହାରିଲା? 82। ଏବେ ଏ ୟୁନିୟନ୍ ବିର ସୂତ୍ର କ'ଣ? A mod plus B mod minus A intersection Veer mud. ଆମେ ଏଇ ସୂତ୍ରରୁ ଏ ସେଟ୍ଟା କେତେ ଆରାମସେ ପାଇଯିବା, କାରଣ ଆମର ଏଠି ଏ ୟୁନିୟନ୍ ବି ଆମକୁ ଦିଆଯାଇଛି, ବି ସେଟ୍ ତ ଆମର 55 ଅଛି, ଏ ଇଣ୍ଟରସେକ୍ସନ୍ ବି ମଧ୍ୟ ଆମର 25 ଅଛି। ସବୁକୁ ପକେଇକିରି ଆମେ ଏଇଥିରୁ ଏ ମଡ୍ କେତେ ପାଇଯିବା। ତାହେଲେ ଆମର ଆନ୍ସର ମିଳିଯିବ। ଆଉ ବାମ ପଟେ ସେମିତି 82 ରହିବ। ଏ ମଡ୍ 55ରୁ 25 ଗଲେ 30, ଏପଟେ ହେଲା 82। ତାହେଲେ ଏ ମଡ୍ କେତେ ହେବ? 82ରୁ 30 ମାଇନସ୍ କରିବା। ଲେଖିବା 82 minus 30 equal to A mod। 2ରୁ 0 2, 8ରୁ 3 ଗଲେ 5। ତାମାନେ ଏ ମଡ୍ ଆମର ବାହାରିଲା 52। ତାପରେ ଅତଏବ ଲେଖିଦେବା, ଅତଏବ 52 ଜଣ ଲୋକ କାର୍ ଚଳାଇବା ଜାଣିଛନ୍ତି। ପ୍ରଶ୍ନରେ ଆମର ବି ମଡ୍ ଦତ୍ତ ଥିଲା, ସ୍କୁଟର ଚଳାଇବା ଲୋକଙ୍କ ସଂଖ୍ୟା ଦିଆଯାଇଥିଲା। ଆମକୁ ଏଠି କାର୍ ଚଳାଇବା ଲୋକଙ୍କ ସଂଖ୍ୟା ବାହାର କରିବାକୁ କୁହାଯାଇଥିଲା, ଯେଉଁଟାକି ଆମର 52 ବାହାରିଲା। 10 ନମ୍ବର ପ୍ରଶ୍ନ, ଏକ ଶ୍ରେଣୀର 50 ଜଣ ଛାତ୍ରୀଙ୍କ ମଧ୍ୟରୁ 22 ଜଣ ଗୀତ ଶିଖନ୍ତି, 22 ଜଣ ନାଚ ନାଚନ୍ତି। ତାମାନେ ଏ ବି 22 22। ଏଥିମଧ୍ୟରୁ କେବଳ 5 ଜଣ ଛାତ୍ରୀ ଉଭୟ ନାଚ ଓ ଗୀତ ଜାଣନ୍ତି ବା ଶିଖନ୍ତି। କେତେ ଜଣ ଛାତ୍ର ଗୀତ ନାଚ କୌଣସିଟି ଶିଖନ୍ତି ନାହିଁ? କେତେ ଜଣ ଛାତ୍ରୀ କେବଳ ଗୋଟିଏ ଶିକ୍ଷା କରନ୍ତି? 50 ଜଣ ଛାତ୍ର ଦେଇଛି, ତାମାନେ ଆମର ଏଠି ଇ ସେଟ୍ଟା ହେଲା 50, 22 ହେଲା ଏ, 22 ହେଲା ବି। ତାପରେ କୁହାଯାଇଛି 5 ଜଣ ଛାତ୍ର ଉଭୟ ନାଚ ଗୀତ ଶିଖନ୍ତି, ତାମାନେ ଏ ଇଣ୍ଟରସେକ୍ସନ୍ ବି ହେଲା 5, ଉଭୟ ହେଲେ 5। ଆମକୁ ଏଠି ବାହାର କରିବାକୁ ଦିଆଯାଇଛି ଏ ୟୁନିୟନ୍ ବିର ଡ୍ୟାସ୍। ତାମାନେ ନାଚ କିମ୍ବା ଗୀତ ହେଲା ଏ ୟୁନିୟନ୍ ବି। ନାଚ କିମ୍ବା ଗୀତ କୌଣସିଟି ଶିଖନ୍ତି ନାହିଁ, ତାମାନେ ଏ ୟୁନିୟନ୍ ବିର ଡ୍ୟାସ୍ ବାହାରିବ। କେତେ ଜଣ ଛାତ୍ରୀ ଏ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି? କେବଳ ଗୋଟିଏ ହେଲେ ଏ ୟୁନିୟନ୍ ବିରୁ ଏ ଇଣ୍ଟରସେକ୍ସନ୍ ବି ବାହାର କରିଦେବା, ମାଇନସ୍ କରିଦେଲେ ଆମର କେବଳ ଗୋଟିଏ ବାହାରି ପଡ଼ିବ। ଏବେ ଷ୍ଟାର୍ଟ କରିବା। ପ୍ରଥମେ ଭେନ୍ ଡାଇଗ୍ରାମ ଅଙ୍କନ କରିବା। ଏଇଠି ଯେଉଁ ଚତୁର୍ଭୁଜ ଅଙ୍କନ କରୁଛି, ସେଇଟା ହେଲା ଇ ସେଟ୍, ବ୍ୟାପକ ସେଟ୍। ତା ଅର୍ଥ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଲା ଇ। ଏବେ ଏ ସେଟ୍ ବି ସେଟ୍ କରୁଛି। ଏ ହେଲା ଗୀତ, ବି ହେଲା ନାଚ। ମାନେ ଗୀତ ଶିଖୁଥିବା ଛାତ୍ରୀଙ୍କ ସେଟ୍ ହେଲା ଏ, ନାଚ ଶିଖୁଥିବା ଛାତ୍ରୀଙ୍କ ସେଟ୍ ହେଲା ବି। ମଝିରେ ଯେଉଁ କ୍ରସ୍ ରହିଲା, ସେଇଟା ହେଲା ଏ ଇଣ୍ଟରସେକ୍ସନ୍ ବି, ଉଭୟ ଗୀତ ଆଉ ନାଚ ଶିଖୁଥିବା ଛାତ୍ରୀଙ୍କ ସେଟ୍। ଗୀତ କିମ୍ବା ନାଚ ମାନେ ଯେକୌଣସିରୁ ଗୋଟିଏ ଶିଖନ୍ତି, ସେଇଟା ହେଲା ଏ ୟୁନିୟନ୍ ବି, ମାନେ ସବୁତିକ। ଏବେ ଆମେ ୟାକୁ ସଜେଇକି ଲେଖିବା। ମନେକର ଶ୍ରେଣୀର ସମସ୍ତ ଛାତ୍ରୀଙ୍କ ସଂଖ୍ୟା ହେଲା ଇ ସେଟ୍। ତାପରେ ଲେଖିବା ଗୀତ ଶିଖୁଥିବା ଛାତ୍ରୀଙ୍କ ସେଟ୍ ହେଲା ଏ, ନାଚ ଶିଖୁଥିବା ଛାତ୍ରୀଙ୍କ ସଂଖ୍ୟା ହେଲା ବି, ବା ତାଙ୍କ ସେଟ୍ଟା ହେଲା ବି। ଗୀତ କିମ୍ବା ନାଚ ଶିଖୁଥିବା ଛାତ୍ରୀଙ୍କ ସଂଖ୍ୟାର ସେଟ୍ ହେଲା ଏ ୟୁନିୟନ୍ ବି। ତା ତଳକୁ ଲେଖିବା ଉଭୟ ଗୀତ ଓ ନାଚ ଶିଖୁଥିବା ଛାତ୍ରୀଙ୍କ ସଂଖ୍ୟାର ସେଟ୍ ହେଲା ଏ ଇଣ୍ଟରସେକ୍ସନ୍ ବି। ଏବେ ଯାହା ଡାଟା ଦେଇଛି ସେଗୁଡ଼ାକ ଲେଖିଦେବା। ଇ ସେଟ୍ ହେଲା 50, ଏ ହେଲା 22, B 22, A intersection B ହେଲା 5। ପ୍ରଶ୍ନାନୁସାରେ ଲେଖିକି ଡାଟା ଗୁଡ଼ାକ ଲେଖିଦେବା। ତାପରେ ସୂତ୍ର ପକେଇକି ଆମେ ପାଇଯିବା ଏ ୟୁନିୟନ୍ ବି କେତେ। ଏ ୟୁନିୟନ୍ ବିର ମଡୁଲସ୍ ହେଲା A mod plus B mod minus A intersection B। ତାପରେ ଆମେ ଭ୍ୟାଲୁ ପକେଇଦେବା। ଆମକୁ ତ ଏ ମଡ୍, ବି ମଡ୍ ଆଉ ଏ ଇଣ୍ଟରସେକ୍ସନ୍ ବିର ମଡ୍ଟା ପ୍ରଶ୍ନରେ ଦିଆଯାଇଛି। ତାମାନେ କେତେ ହେବ? 22 plus 22 minus 5। 22 22 ହେଲା 44, 44ରୁ 5 ଗଲେ 39 ଆମର ହେଲା ଏ ୟୁନିୟନ ବି। ଆମେ ଏଠି କାହିଁକି ଏ ୟୁନିୟନ ବି ବାହାର କଲେ? କାରଣ ଆମର ପ୍ରଶ୍ନରେ ପଚାରିଛି କୌଣସିଠି ଶିଖୁନଥିବା ଛାତ୍ରୀଙ୍କ ସେଟ୍, ତାମାନେ ଏ ୟୁନିୟନ ବିର ଡ୍ୟାସ୍ ଆମକୁ ବାହାର କରିବାକୁ କୁହାଯାଇଛି। ଆମେ ଏ ୟୁନିୟନ ବି ବାହାର କଲେ ସେଥିରୁ ଇ ମାଇନସ୍ କରିଦେଲେ ଆମର ଏ ୟୁନିୟନ ବିର ଡ୍ୟାସ୍ ବାହାରି ପଡ଼ିବ। ତେଣୁ ଲେଖିବା, କୌଣସିଠି ଶିଖୁନଥିବା ଛାତ୍ରୀଙ୍କ ସେଟ୍ ହେଲା ଏ ୟୁନିୟନ ବିର ଡ୍ୟାସ୍। ଆଉ ସେଇଟା ଆମେ କେମିତି ପାଇବା? ଇରୁ ମାଇନସ୍ କରିକି ପାଇବା। ଏ ୟୁନିୟନ ବିର ଡ୍ୟାସ୍ ସମାନ E minus A union B। ତାମାନେ 50ରୁ 39 ଗଲେ ଆମର 11 ଜଣ ହେଲା କୌଣସିଟି ଶିଖୁନଥିବା ଛାତ୍ରୀଙ୍କ ସେଟ୍। ଇଟା ପିଲାମାନେ 50 ହେବ, ମୁଁ ମିଷ୍ଟେକ୍ରେ 100 ଲେଖିଦେଇଛି। ତାମାନେ 50 ମାଇନସ୍ 39 ସମାନ 11 ଜଣ। ଏବେ ଲେଖିବା, ଗୀତ ଓ ନାଚ ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରୁଥିବା ଛାତ୍ରୀଙ୍କ ସଂଖ୍ୟା। ଟୋଟାଲଟା ହେଲା ଏ ୟୁନିୟନ ବି, ମଝିତିକ ହେଲା ଏ ଇଣ୍ଟରସେକ୍ସନ୍ ବି, ଆଉ ବାହାରଟା ହେଲା କେଉଁଟା ନ ଶିଖୁଥିବା ଛାତ୍ରୀଙ୍କ ସଂଖ୍ୟା। ଏବେ ଆମକୁ କହିଛି ଗୀତ ନାଚ କେବଳ, ତେଣୁ ଆମେ କ'ଣ କରିବା? ଏ ୟୁନିୟନ ବିରୁ ଏ ଇଣ୍ଟରସେକ୍ସନ୍ ବିଟା ମାଇନସ୍ କରିଦେବା। ତେଣୁ ଉଭୟ ପଟେ ଯେଉଁଟା ରହିବ ଏ ଡ୍ୟାସ୍ ବି ଆଉ ବି ଡ୍ୟାସ୍ ଏ, ଜାଣ ସେଇ ଦୁଇଟାର ମିଶ୍ରଣ ହେଲା ଆମର ଗୀତ ନାଚ ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରୁଥିବା ଛାତ୍ରୀଙ୍କ ସଂଖ୍ୟା। ତ ଭେନ୍ ଡାଇଗ୍ରାମ ଦେଖ, ଭଲସେ ବୁଝିପାରିବ। ତେଣୁ ଲେଖିବା, ଗୀତ ନାଚ ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରୁଥିବା ଛାତ୍ରୀଙ୍କ ସଂଖ୍ୟା ସମାନ A union B minus A intersection B। ତାମାନେ ପ୍ରଜାପତି ଡେଣା ଭଳିଆ ଦୁଇ ପଟେ ଯେଉଁ ଦୁଇଟା ହ୍ୱାଇଟ୍ ପାର୍ଟ ରହିଲା, ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ, ସେତିକି ହେଲା କେବଳ ଗୋଟିଏ। ତାମାନେ ଏ ୟୁନିୟନ ବି ଆମର କେତେ ବାହାରିଛି ଉପରେ? ଏ ୟୁନିୟନ ବି ଆମର ହେଲା 39 ଆଉ ଏ ଇଣ୍ଟରସେକ୍ସନ୍ ବି ହେଲା 5। ତେଣୁ 39ରୁ 5 ଗଲେ 34 ଆମର ହେଲା ଉତ୍ତର। ଅତଏବ ଲେଖିବା, ଅତଏବ 11 ଜଣ ଛାତ୍ରୀ କୌଣସିଟି ଶିଖନ୍ତି ନାହିଁ ଆଉ 34 ଜଣ ଛାତ୍ରୀ କେବଳ ଗୋଟିଏ ଶିଖନ୍ତି। 11 ନମ୍ବର ପ୍ରଶ୍ନ, ଗୋଟିଏ କଲୋନୀର 2/5 ପରିବାର ସମ୍ବାଦ, 3/4 ପରିବାର ସମାଜ ପଢ଼ନ୍ତି। 50 ପରିବାର ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସିଟି ପଢ଼ନ୍ତି ନାହିଁ। 2/5 ମାନେ 2/5 ସମ୍ବାଦ, 3/4 ମାନେ 3/4, ସେଟା ହେଲା ସମାଜ। ପ୍ରଥମଟା ହେଲା ଏ ସେଟ୍, ସମ୍ବାଦକୁ ନେଇଯିବା, ସମାଜକୁ ନେଇଯିବା ବି ସେଟ୍। ଆଉ 50ଟା ପରିବାର କୌଣସିଟି ପଢ଼ନ୍ତି ନାହିଁ। କୌଣସିଟି ପଢ଼ନ୍ତି ନାହିଁ ମାନେ ଏଇଟା ହେଲା ଏ ୟୁନିୟନ ବିର ଡ୍ୟାସ୍। କୌଣସିଟା ପଢ଼ିଥିଲେ ଏ ୟୁନିୟନ ବି ହେଇଥାନ୍ତା, ପଢ଼ନ୍ତି ନାହିଁ ମାନେ ଏ ୟୁନିୟନ ବିର ଡ୍ୟାସ୍। 125ଟା ପରିବାର ଉଭୟ ଖବରକାଗଜ ପଢ଼ନ୍ତି, ତାମାନେ ସେଇଟା ହେଲା ଏ ଇଣ୍ଟରସେକ୍ସନ୍ ବି। ତେବେ ଉକ୍ତ କଲୋନୀର ପରିବାର ସଂଖ୍ୟା ନିର୍ଣ୍ଣୟ କର। ଚତୁର୍ଭୁଜଟା ହେଲା ବ୍ୟାପକ ସେଟ୍ ଇ, କଲୋନୀର ସମସ୍ତ ପରିବାର, ଏଇଟା ହେଲା ଏ ବି, ମଝିଟା ହେଲା ଏ ଇଣ୍ଟରସେକ୍ସନ୍ ବି। ଏଇ ଡଟ୍ ଡଟ୍ ସ୍ପେସ୍ ଗୁଡ଼ାକ ହେଲା ଏ ୟୁନିୟନ ବିର ଡ୍ୟାସ୍। ଏ ୟୁନିୟନ ବିର ଡ୍ୟାସ୍ ମାନେ ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସିଟି ଯେଉଁ ପଢ଼ନ୍ତିନି, ସେଇଟା ହେଲା ଏ ୟୁନିୟନ ବିର ଡ୍ୟାସ୍। ଦୁଇଟି ସମ୍ବାଦପତ୍ରରୁ କୌଣସିଟି ଯିଏ ପଢ଼ନ୍ତି, ସେ ହେଲେ ଏ ୟୁନିୟନ ବି। ଆମେ ଆଗ ସବୁ ଡାଟା ଗୁଡ଼ାକ ସଜେଇକି ଲେଖିଦେବା। 125 ହେଲା ଉଭୟ ଖବରକାଗଜ ପଢ଼ନ୍ତି, ସେମାନେ ସେଇଟା ହେଲା ଏ ଇଣ୍ଟରସେକ୍ସନ୍ ବି। ଏବେ ଲେଖିବା, ମନେକର କଲୋନୀରେ ଥିବା ସମସ୍ତ ପରିବାରର ସେଟ୍ ହେଲା ଇ, ସମ୍ବାଦ ପଢ଼ୁଥିବା ପରିବାର ସେଟ୍ ହେଲା ଏ, ସମାଜର ସେଟ୍ ହେଲା ବି। ଲେଖିବା। ତାପରେ ଲେଖିବା, ସମ୍ବାଦ କିମ୍ବା ସମାଜ ପଢ଼ୁଥିବା ପରିବାରର ସେଟ୍ ହେଲା ଏ ୟୁନିୟନ ବି। ଉଭୟ ସମ୍ବାଦ ଆଉ ସମାଜ ବା ଉଭୟ ସମ୍ବାଦ ଓ ସମାଜ ପଢ଼ୁଥିବା ପରିବାରର ସେଟ୍ ହେଲା ଏ ଇଣ୍ଟରସେକ୍ସନ୍ ବି। ସେଗୁଡ଼ାକ ଲେଖିବା।
କୌଣସିଟି ପଢ଼ୁନଥିବା ପରିବାରର ସେଟ୍ ହେଲା ଏ ୟୁନିୟନ ବିର ଡ୍ୟାସ୍। ଏବେ ଆମେ ଡାଟା ଗୁଡ଼ାକ ଲେଖିବା। ଏ ୟୁନିୟନ ବିର ଡ୍ୟାସ୍ ହେଲା 50, ଏ ଇଣ୍ଟରସେକ୍ସନ୍ ବି ହେଲା 125। ଏ ୟୁନିୟନ ବିର ଡ୍ୟାସ୍ ମାନେ ଏଇ ଫାଙ୍କା ଗୁଡ଼ାକ, ସେଇଟା ହେଲା 50, ଯେଉଁଟା କେହି ପଢ଼ନ୍ତିନି। ତାପରେ ଲେଖିବା ଏ ଇଣ୍ଟରସେକ୍ସନ୍ ବି ସମାନ 125। ଆମକୁ ତ ସମ୍ବାଦ ସମାଜ ପଢ଼ୁଥିବା ପୁରା ହୋଲ୍ କଲୋନୀର ସଂଖ୍ୟା ବାହାର କରିବାକୁ କୁହାଯାଇଛି, ବ୍ୟାପକ ସେଟ୍। ତେଣୁ ଆମେ ଲେଖିବା, ମନେକର ବ୍ୟାପକ ସେଟ୍ ଇ ହେଲା ଏକ୍ସ, ତାହେଲେ ଏ ମଡ୍ କେତେ ହେବ? ଏକ୍ସର ଦୁଇ ପଞ୍ଚମାଂଶ, ତାମାନେ ଏକ୍ସ ଗୁଣନ 2/5, ଯିଏକି 2x/5। ଲେଖିବା ଏକ୍ସର ଦୁଇ ପଞ୍ଚମାଂଶ ସମାନ ଏକ୍ସ ଗୁଣନ 2 ବିଭକ୍ତକ 5 ସମାନ 2x/5। ସେମିତି ତାପରଟା ଲେଖିବା। ବି ମଡ୍ କେତେ ହେବ? ଏକ୍ସର ତିନି ଚତୁର୍ଥାଂଶ, ତାମାନେ ଏକ୍ସ ଗୁଣନ 3/4 ସମାନ 3x/4। ଏବେ ଆମକୁ ଇ ମଡ୍ ବାହାର କରିବାର ଅଛି। ଇ ମାନେ ହୋଲ୍ ଟୋଟାଲ ସବୁତିକ, A union B plus A union Veer dash ମିଶିଗଲେ ଇ ମଡ୍ ହେଇଯିବ। ଏ ୟୁନିୟନ ବି ମାନେ କ'ଣ? ଏଇ ଚିତ୍ରଟା, ଆଉ ଏ ୟୁନିୟନ ବିର ଡ୍ୟାସ୍ ମାନେ ବାହାର ପାର୍ଟ ଗୁଡ଼ାକ ସବୁ ମିଶେଇ ଦେଲେ। ପ୍ଲସ୍ ଏ ୟୁନିୟନ ବିର ଡ୍ୟାସ୍। ଏବେ ଆମେ ସୂତ୍ର ପକେଇଦେବା। ଏ ୟୁନିୟନ ବିର ସୂତ୍ର ପକେଇବା। ତେଣୁ ଲେଖିବା E mod equal to A union ବିର ସୂତ୍ର କ'ଣ? A mod plus B mod minus A intersection B. A union B mod ଜାଗାରେ ସୂତ୍ର ପଡ଼ିବ A mod plus B mod minus A intersection Veer modulus plus A union Veer dash ସେମିତି ରହିବ। ଏବେ ଆମେ ଲେଖିବା ଇ ମଡ୍ ହେଲା ଏକ୍ସ, ଆମକୁ ତ ଏକ୍ସ ବାହାର କରିବାର ଅଛି। ଏ ମଡ୍ ଜାଗାରେ ପକେଇବା 2x/5, ବି ମଡ୍ ଜାଗାରେ ପଡ଼ିବ 3x/4 minus 125 plus 50। ସବୁର ଭ୍ୟାଲୁ ପକେଇଦେବା। ଏ ଇଣ୍ଟରସେକ୍ସନ୍ ବି ହେଲା 125, ଏ ୟୁନିୟନ ବିର ଡ୍ୟାସ୍ ହେଲା 50। ପ୍ରଶ୍ନରେ ଆମକୁ ସବୁ ଦିଆଯାଇଛି। ଏବେ ବାମ ପଟେ ଏକ୍ସକୁ ଏକ୍ସ ଲେଖିବା। ଏବେ ଏଇ ଭଗ୍ନାଂଶ ମିଶ୍ରଣଟା କରିଦେବା। 5 4ର ଲସାଗୁ ହେଲା 20, 20କୁ 5ରେ ହରିଲେ 4, 4କି 2ରେ ଗୁଣିଲେ 4 ଦୁଣେ 8x। ତାପରେ 20କୁ 4ରେ ହରିଲେ 5, 5 ତିରି 15, 15x। 15x 8x ମିଶିଲେ କେତେ ହେବ? 23x minus 125ରୁ 50 ଗଲେ କେତେ ହେବ? 75। 15 8 ମିଶିଲେ 23x, ଆଉ 75 20 ଗୁଣା ହେଲେ 1500 ବିଭକ୍ତକ 20। ତାପରେ ଲେଖିବା 20x, ବଜ୍ର ଗୁଣନ କରିଦେଲେ 20କୁ ଏକ୍ସ ସହିତ, 20x ସମାନ 23x minus 1500। ଏବେ 23ରୁ 20 ମାଇନସ୍ କଲେ କେତେ ହେବ? 3x। X ଗୁଡ଼ାକ ସବୁ ଗୋଟେ ପଟକୁ ନେଇଯିବା, ତାମାନେ 1500ଟା ପ୍ଲସ୍ 1500 ହେଇଗଲା। 23x minus 20, ଡାହାଣ ପଟେ ଏକ୍ସ ତିକ ନେଇଗଲି। 23ରୁ 20 ଗଲେ 3x, 1500। ଏପଟେ ଲେଖିବା ଏକ୍ସ କେତେ ହେବ? 1500 ବିଭକ୍ତକ 3। 1500କୁ 3ରେ ହରିଲେ ଏକ୍ସ ହେଲା 500। ତାମାନେ ସେ କଲୋନୀର ମୋଟ ଲୋକ ସଂଖ୍ୟା ଆମର ହେଲେ 500। ଅତଏବ ଦେଇକି ଲେଖିଦେବା, ଅତଏବ କଲୋନୀର ପରିବାର ସଂଖ୍ୟା ହେଲା 500। 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା ମଧ୍ୟରୁ 140ଟି ଯୁଗ୍ମ, 40ଟି 6 ଦ୍ୱାରା ବିଭାଜ୍ୟ। ତେବେ କେତେ ଗୋଟି ଅଯୁଗ୍ମ ସଂଖ୍ୟା, କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ? ଯାହାର ବିଭାଜ୍ୟତା ସୂତ୍ର ଗୁଡ଼ାକ ମନ ଥିବ, ତାକୁ ଏଇଟା କରିବାକୁ ସହଜ ହେବ। 2 କିମ୍ବା 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଲେ 200ଟି ସଂଖ୍ୟା, 140ଟି ଯୁଗ୍ମ, 40ଟି 6 ଦ୍ୱାରା ବିଭାଜ୍ୟ। 40ଟି 6 ଦ୍ୱାରା ବିଭାଜ୍ୟ ମାନେ 6ର ସୂତ୍ର ହେଲା ଯେଉଁ ସଂଖ୍ୟା ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ ହେବ, ସେଟା 6 ଦ୍ୱାରା ବିଭାଜ୍ୟ ହେବ। ତେଣୁ 40ଟା ହେଲା ଏ ଇଣ୍ଟରସେକ୍ସନ୍ ବି। ତେଣୁ ଏବେ ଆମେ ଲେଖିବା 2 ଦ୍ୱାରା ବିଭାଜ୍ୟ ସେଟ୍ ହେଲା ଏ, 3 ଦ୍ୱାରା ବିଭାଜ୍ୟ ସେଟ୍ ହେଲା ବି, ଆଉ 6 ହେଲା ଉଭୟ 2 3 ବିଭାଜ୍ୟ ହେଲେ ସେଇଟା 6 ଦ୍ୱାରା ବିଭାଜ୍ୟ ହେବ। ତାମାନେ ଯେଉଁ 40 ବାହାରିଲା ସେଇଟା ହେଲା ଏ ଇଣ୍ଟରସେକ୍ସନ୍ ବି। 2 କିମ୍ବା 3 ହେଲେ ସେଟାକୁ ଆମେ ୟୁନିୟନ ନେଇଯିବା। ଏବେ ସେଗୁଡ଼ାକ ଲେଖିବା। ଆଉ ଯୁଗ୍ମ ଅଯୁଗ୍ମ ମିଶିକିରି 200। ତେଣୁ 200ରୁ 140 ଯୁଗ୍ମ ଫେଡ଼ିଦେଲେ ଯେତିକି ବଳିଲା ସେଇଟା ହେଲା ଆମର ଅଯୁଗ୍ମ ସଂଖ୍ୟା 60। ଏବେ ଆମେ ଲେଖିବା, ମନେକର 2 ଦ୍ୱାରା ବିଭାଜ୍ୟ ସେଟ୍ ହେଲା ଏ, 3 ଦ୍ୱାରା ବିଭାଜ୍ୟ ସେଟ୍ ହେଲା ବି। 2 କିମ୍ବା 3 ଦ୍ୱାରା ହେଲା ଏ ୟୁନିୟନ ବି, ଆଉ 2 ଏବଂ 3 ଦ୍ୱାରା ହେଲା ଏ ଇଣ୍ଟରସେକ୍ସନ୍ ବି। ଚିତ୍ର ଦେଖ, ଲେଖା ଗୁଡ଼ାକ ଦେଖ। ଷ୍ଟାର୍ଟ କରିବା। 2 କିମ୍ବା 3 ଦ୍ୱାରା ହେଲେ ଏ ୟୁନିୟନ ବି ମାନେ ସବୁତିକ, ଆଇଦର 2ରେ ହେବ କି 3ରେ ହେବ, ସବୁତିକକୁ ନେବା। ଆଉ ଇଣ୍ଟରସେକ୍ସନ୍ ବି ହେଲେ ଉଭୟ 2 3 ଦ୍ୱାରା, ଯେଉଁଟାକି ଆମର ପ୍ରଶ୍ନରେ 40 ଦେଇଛି। ଏବେ ଡାଟା ଗୁଡ଼ାକ ଲେଖିବା। ଏଇତିକ ହେଲା ଏ ଇଣ୍ଟରସେକ୍ସନ୍ ବି। ଲେଖିବା ପ୍ରଶ୍ନ ଅନୁସାରେ ଏ ୟୁନିୟନ ବି ହେଲା 200, ଏ ଇଣ୍ଟରସେକ୍ସନ୍ ବି ହେଲା 40। ପ୍ରଶ୍ନରେ କହିଛି ଅଯୁଗ୍ମ ବାହାର କର। ଅଯୁଗ୍ମ କେମିତି ବାହାରିବ? B difference A. B difference A ମାନେ ବିରୁ ଟୋଟାଲି ଏ କୁ ବାଦ ଦେଇଦେବା। ବି ସେଟ୍ଟା ହେଲା କ'ଣ? 3 ଦ୍ୱାରା ବିଭାଜ୍ୟ ସେଟ୍। 3ରୁ ଆମେ 2 ଦ୍ୱାରା ବିଭାଜ୍ୟ ସେଟ୍ ମାନେ ଏ କୁ ବାଦ ଦେଇଦେବା। ବାକି ଯେତିକି ବଳିଲେ ସେ ହେଲା ଅଯୁଗ୍ମ। ତେଣୁ ଲେଖିବା ଅଯୁଗ୍ମ ଅର୍ଥାତ୍ ବି ଡିଫରେନ୍ସ ଏ କେମିତି ବାହାରିବ? ପିଲାମାନେ ଦେଖ, ଏ ୟୁନିୟନ ବିରୁ ଆମେ ଯଦି ଏଟାକୁ ବାଦ ଦେଇଦେବା, ଭେନ୍ ଡାଇଗ୍ରାମକୁ ଦେଖ, ଏ ୟୁନିୟନ ବି ମାନେ ଟୋଟାଲ 200, ସେଥିରୁ ଏ ସେଟ୍ଟା ଆମର କେତେ? ଭେନ୍ ଡାଇଗ୍ରାମରେ ଦେଖ, ଏ ୟୁନିୟନ ବି ହେଲା 200, ସେଥିରୁ ଆମେ ଏ ସେଟ୍ଟା ବାଦ ଦେବା, ତାମାନେ 200 ମାଇନସ୍ 140, 200ରୁ 140 ଗଲେ 60 ବାହାରିଲା ଆମର ଅଯୁଗ୍ମ ସଂଖ୍ୟା। ତାପରେ ବି ସେଟ୍ କହିଛି କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ତେଣୁ ବି ସେଟ୍ଟା ଆମେ କେମିତି ପାଇବା? ବିଟା ହେଲା ଆମର 3 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କର ସେଟ୍। ବି ଡିଫରେନ୍ସ ଏ, ସେଥିରେ ଆମେ ଯଦି ଏ ଇଣ୍ଟରସେକ୍ସନ୍ ବିଟାକୁ ଯୋଗ କରିଦେବା, ତାହେଲେ ଆମର କମ୍ପ୍ଲିଟ୍ ବି ସେଟ୍ଟା ବା ପୁରା ଗୋଲଟା ତିଆରି ହେଇଯିବ। ଭେନ୍ ଡାଇଗ୍ରାମକୁ ଭଲସେ ଦେଖ, ମିଶେଇଲେ ତମେ ଜାଣିପାରିବ। ଲେଖିବା ବି ସେଟ୍ ସମାନ B difference A plus A intersection B। B difference A ହେଲା 60, ଏ ଇଣ୍ଟରସେକ୍ସନ୍ ବି ହେଲା 40, 60ରେ 40 ମିଶିଲେ 100। ଏଇଠି ଚିତ୍ରକୁ ଦେଖ, ଏଇ ପଟଟା ହେଲା ବି ଡିଫରେନ୍ସ ଏ, ସେଥିରେ ଆମେ ଯଦି ଏ ଇଣ୍ଟରସେକ୍ସନ୍ ବି ଯୋଡ଼ିଦେବା, ତାମାନେ ଯେଉଁ ଜାଗାଟା କ୍ରସ୍ କରାହେଇଛି, ପେନ୍ରେ କ୍ରସ୍ କରିଛି, ଏଇଟା ହେଲା ବି ଡିଫରେନ୍ସ ଏ ଲେଖିଦେଉଛି, ଆ ସହିତ ଏ ଇଣ୍ଟରସେକ୍ସନ୍ ବି, ଏଇଟା ଉଭୟକୁ ଆମେ ମିଶେଇ ଦେଲେ ଆମର କମ୍ପ୍ଲିଟ୍ ବି ସେଟ୍ଟା ମିଳିଯାଉଛି। ବି ସେଟ୍ କ'ଣ? 3 ଦ୍ୱାରା ବିଭାଜ୍ୟ ସଂଖ୍ୟାର ସେଟ୍। ତେଣୁ ଆମେ ମିଶେଇ ଦେବା, 60 40 ମିଶିଲେ 100 ହେଲା ଆମର ଉତ୍ତର। 60 ଯୁକ୍ତ 40 ସମାନ 100। ଏବେ ଅତଏବ ଲେଖିଦେବା, 60ଟି ଅଯୁଗ୍ମ ସଂଖ୍ୟା ଆଉ 100ଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ଆଶା କରୁଛି ପିଲାମାନେ, ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.